ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିଛି। ବନ୍ଦ ପାଳନରୁ ଦୂରେଇ ରହିବା ପାଇଁ ସରକାରଙ୍କ ପରାମର୍ଶ ସତ୍ତ୍ୱେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ପାଳନର ଡାକରା ଦେଇଥିଲେ। ବନ୍ଦ ଯୋଗୁଁ ଲୋକଙ୍କୁ ହଟହଟା ହେବାକୁ ପଡ଼ିଛି। କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ବି ଠପ୍ ହୋଇଯାଇଥିଲା। ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଓ ସଫଳ ଥିଲା ବୋଲି ନବନିର୍ମାଣ କୃଷକ ସଂଗଠନର ଆବାହକ ଦାବି କରିଛନ୍ତି। ହେଲେ ପ୍ରକୃତରେ ବନ୍ଦର ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ। ମାଟ୍ରିକ ପରୀକ୍ଷା ସମୟରେ ଏପରି ବନ୍ଦ ଡାକରା କେତେ ଯୁକ୍ତିଯୁକ୍ତ ତାହା ବି ଚର୍ଚ୍ଚାର ବିଷୟ ହୋଇଛି। ତେବେ କଥା କଥାରେ ଏପରି ବନ୍ଦ କାହିଁକି? ପ୍ରକୃତରେ ଚାଷୀଙ୍କ ହକ୍ ନା ଆଉ କିଛି? ଏଭଳି ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବନ୍ଦ କାହା ହିତରେ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବନ୍ଦ କାହା ହିତରେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସରୋଜ ସାହୁ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଶେଷଦେବ ନନ୍ଦ ଅଛନ୍ତି ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଏବଂ ସରୋଜ ଦାସ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶେଷଦେବ ନନ୍ଦ ଆପଣଙ୍କ ପାଖକୁ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ। ଶ୍ରୀଯୁକ୍ତ ନନ୍ଦ, ଯେଉଁ ଲକ୍ଷ୍ୟ ନେଇ ଆପଣ ଆଜି ବନ୍ଦ ଡାକରା ଦେଇଥିଲେ, ବାସ୍ତବରେ ଯାହା ଦେଖିବାକୁ ମିଳିଥିଲା ଆଜି ଦିନ ତମାମ ସେଭଳି କିଛି ସଫଳତା ହୁଏତ ମିଳିପାରି ନାହିଁ, କାରଣ ଯେଉଁ ସ୍ଥିତି ଥିଲା ଆଜି ସାରା ରାଜ୍ୟରେ ଯେଭଳି ଭାବରେ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଆପଣ ଦାବି କରିଛନ୍ତି ଏହାଦ୍ୱାରା ଆପଣଙ୍କର ସଫଳ ବନ୍ଦ ହୋଇଛି। ବାସ୍ତବରେ ଆପଣ କେତେ ଦୂର ଅନୁଭବ କରୁଛନ୍ତି, ଯେଉଁ ଲକ୍ଷ୍ୟ ନେଇ ବନ୍ଦ ଡାକରା ଦେଇଥିଲେ ତା ବାସ୍ତବରେ କେତେ ଦୂର ଆପଣଙ୍କୁ ସଫଳ ଦେଇଛି?
ଦେଖନ୍ତୁ, ବନ୍ଦ ସଫଳ ମାନେ ତ 5ଟା ବସ୍ ଜଳେଇଦେବା, ଅଫିସ ବାଡ଼ି ବାଡ଼େଇ ଭାଙ୍ଗିଦେବା, ଅଫିସରଙ୍କୁ ହାକଲିଂ କରିବା ନୁହଁ ନା। ଆମେ ଗୋଟେ ଏମିତି ଅବସ୍ଥା ଅତୀତରେ ଦେଖିଛେ, ବିଭିନ୍ନ ରାଜନୀତି ପାର୍ଟି କିଏ କେତେ ହିଂସା କରିପାରିଲା, ବସ୍ ଜଳେଇ ପାରିଲା, କାହାକୁ ଟେକା ମାରି ପାରିଲା, ସେଇ କଥା ଆମେ ବିଶ୍ୱାସ କରୁନି। ଆମେ କଥାଟା କହୁଛୁ ଚାଷୀ କଥାରେ କେମିତି ସେନ୍ସିଟାଇଜ୍ ହେବ, ଚାଷୀ କଥାର ସେଣ୍ଟର ପଏଣ୍ଟକୁ ଆସିବ, ଏଇଟା ଆମର ଲକ୍ଷ୍ୟ ନା। ଆମେ ବିଗତ ଆଜି ଆନ୍ଦୋଳନ କରୁନୁ, 8 ବର୍ଷ ଆନ୍ଦୋଳନ କରୁଛୁ। ଆମ ଆନ୍ଦୋଳନ ଭିତରେ ହଜାର ହଜାର ଲୋକଙ୍କୁ ମବ୍ ଠିଆ କରେଇଛୁ, ରାଲି କରିଛୁ, ଭିଡ଼ କରିଛୁ, କେବେ ବିଶୃଙ୍ଖଳା ହେଇନି। ତେଣୁ ସ୍ୱାଭାବିକରେ ଆମେ ଏହା କହିଥିଲୁ, ଆଜି ମଧ୍ୟ ହେବ। କିନ୍ତୁ ବଡ଼ କଥା ହେଉଛି ଆମେ ଯେଉଁ ଦାବିଟା କହୁଛୁ ଯେ ସରକାରୀ କର୍ମଚାରୀକି ତୁମେ 2.5 ଲକ୍ଷ ଟଙ୍କା ଦେଉଛ, 1.5 ଲକ୍ଷ ଟଙ୍କା ଦେଉଛ, ଗୋଟେ ଚାଷୀକି ଛୋଟିଆ 5,000 ଟଙ୍କା ସେ ଖାଇବ ପିଇବ ବଞ୍ଚିବ, ତା ପିଲା ପାଠ ପଢ଼ି ଦିଅ, ସେ କଥା ଦେଉନାହାନ୍ତି। ଆପଣ ବାର୍ଦ୍ଧକ୍ୟ ଭତ୍ତା କହୁଛନ୍ତି, ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ। ଚାଷୀ ଖଟି ଖଟି ବୁଢ଼ା ହେଇଗଲେ ତା ଭତ୍ତା 200 ଟଙ୍କା, ତା ଧାନ 1500 ଟଙ୍କା 1200 ଟଙ୍କା ବଢ଼ିବ ନାହିଁ। ଏ କଥାଟାକୁ ଆମେ କହିବା ପରେ ଆଜି ଆପଣ ଯେଉଁ ବନ୍ଦ ପାଳନ ହେଇଛି, ଏଇଥିପାଇଁ ଆପଣ ଡିବେଟ୍ ଡାକିଛନ୍ତି, ଆମେ ସକ୍ସେସ୍ ହେଇଛୁ, ଏ କଥାଟା ଚର୍ଚ୍ଚା ଆଲୋଚନା ଆସୁଛି। ଲେନିନ ଅଛନ୍ତି, ସେ କହିବେ ଆମ କାଳିଆ ଯୋଜନା ହେଇଗଲା। ଆପଣ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବ୍ୟବସ୍ଥିତ ଢଙ୍ଗରେ ଚାଷ କଥା ହେଉଛି। ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କରି ସାଙ୍ଗରେ ପ୍ରତାପ ସିଂ କାରଣ ଓଡ଼ିଶାର ପଞ୍ଜାବର ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ କହିଲେ ମୁଁ ଶିଳ୍ପାୟନ କରିବି, ପ୍ରତାପ ସିଂ ମୁଁ ଶିଳ୍ପାୟନ କରିବି ନାହିଁ। ଜମିକି ପାଣି ଦେଲେ, କୋଲ୍ଡ ଷ୍ଟୋର କଲେ, ଗୋଦାମ ଘର କଲେ, ମଣ୍ଡି କଲେ, ସବୁ ବ୍ୟବସ୍ଥା କଲେ। ପଞ୍ଜାବରେ କୋଇଲା ନାହିଁ, ପଞ୍ଜାବରେ କ୍ରୋମ୍ ନାହିଁ, ପଞ୍ଜାବରେ ଆଇରନ୍ ନାହିଁ, ପଞ୍ଜାବରେ ଖଣି ବକ୍ସାଇଟ୍ ନାହିଁ। ପଞ୍ଜାବ ଚାଷୀଙ୍କ ମୁଣ୍ଡ ପିଛା ବଢ଼ିଛି, ପଞ୍ଜାବରେ ଗରିବୀ ନାହିଁ। ଆମର ସବୁ ଅଛି।
କିନ୍ତୁ ଆପଣ ଯେଉଁ ସବୁ ବିଷୟ ଉଠାଉଛନ୍ତି ସେ ବିଷୟକୁ ନେଇକି ଆପଣ ଭାବୁଛନ୍ତି ରାଜ୍ୟବାସୀଙ୍କ ସମର୍ଥନ ରହିଛି? କାରଣ ଆଜି ଯେଉଁ ବନ୍ଦ ଦେଖିବେ ସେଭଳି କୌଣସି ଲୋକଙ୍କୁ ଦେଖିବାକୁ ମିଳିନଥିଲା ଏଇ ବନ୍ଦ ସମୟରେ, କେବଳ ହାତ ଗଣତି କିଛି ଜଣ ବନ୍ଦ ଡାକରା ଦେଇଥିଲେ। ଯେପରି ଜଣାପଡୁଥିଲା ସେଭଳି କୌଣସି ଚାଷୀଙ୍କ ସମର୍ଥନ ନାହିଁ ବା ରାଜ୍ୟବାସୀଙ୍କ ସମର୍ଥନ ନାହିଁ, ଯେଉଁ ବିଷୟକୁ ନେଇ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି।
ନବନିର୍ମାଣ ପଛରେ କେତେ ସମର୍ଥନ, ଆପଣ ତ ଭିଜୁଆଲ ଅଛି, ଆପଣ ଅତୀତରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଚ୍ୟାନେଲ କରିଛି, ଆପଣ ତାକୁ କାଢ଼ିଲେ ଦେଖିପାରିବେ କେତେ ସମର୍ଥନ ଅଛି। ଆମେ ଯେତେବେଳେ ଯେଉଁ ଜିଲ୍ଲାର ସମାବେଶ କରୁଛୁ, ବ୍ଲକ ସ୍ତର ସମାବେଶରେ ହଜାର ହଜାର ଲୋକ ହେଉଛନ୍ତି, ତା ମାନେ ନୁହେଁ ସବୁବେଳେ ସବୁ ଲୋକ ରାସ୍ତାକୁ ଓହ୍ଲେଇ ପଡ଼ିବେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ମାଟ୍ରିକ ପରୀକ୍ଷା କଥା, ଆମେ ବନ୍ଦ କାଲିଠୁ ସଫଳ ହେଇଛୁ। ଯେହେତୁ 21 ତାରିଖ କଥା ନେଇ ନିଜେ ହୋମ୍ ଡିପାର୍ଟମେଣ୍ଟ କହୁଛି ପରୀକ୍ଷା ବିଗିଡ଼ିଯିବ, ଗଣଶିକ୍ଷା ସଚିବ କହୁଛନ୍ତି 19 ତାରିଖଠୁ ଆମେ କୋଶ୍ଚିନ୍ ପେପର ପହଞ୍ଚେଇ ସାରିଛୁ। ଆମ ଅମଳ ଯେଉଁ ପାଠ ପଢ଼ୁଥିଲୁ 20 କିଲୋମିଟର ଦୂରରେ ସେଣ୍ଟର ପଡ଼ିବ, ସେ ଅବସ୍ଥା ନାହିଁ। 5 କିଲୋମିଟର ଭିତରେ ଅତି ବେଶୀରେ 8-10 କିଲୋମିଟର ପିଲା ପରୀକ୍ଷା ଦେବେ। ତେଣୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଲା, ଆମେ ଫେଲ୍ ହେଇପାରୁ, କିନ୍ତୁ ଆପଣଙ୍କ ଶାସନ କେତେ ଫେଲ୍ ହେଇଛି? ଆପଣଙ୍କର ଗଣଶିକ୍ଷା କହୁଛି ବ୍ୟବସ୍ଥା ଠିକ୍, ହୋମ୍ ଡିପାର୍ଟମେଣ୍ଟ ବିବୃତ୍ତି ଦେଉଛି ନାହିଁ ପରୀକ୍ଷା ପୃଥିବୀ ଛିଣ୍ଡି ପଡ଼ିବ, ପରୀକ୍ଷାରେ ପରୀକ୍ଷାର୍ଥୀ ଅସୁବିଧା, ଆପଣ ବନ୍ଦ ପାଳନ କରନ୍ତୁ। ପୁଣି ତ ଆପଣ କାଲି ପ୍ରେସ୍ ମିଟ୍ରେ ଦେଖିଲେ ନା, ଆମର ଆଜି ଏବେ କହୁଛନ୍ତି ବନ୍ଦର ପ୍ରଭାବ ପଡ଼ିବ ନାହିଁ। ଆଜି ଯଦି ସରକାର କହୁଛନ୍ତି ବନ୍ଦର ପ୍ରଭାବ ପଡ଼ିବ ନାହିଁ, କାଲି କାହିଁକି ଗଳା ଫଟେଇ ଚିତ୍କାର କରୁଥିଲେ ପୃଥିବୀ ଛିଣ୍ଡି ପଡ଼ିବ, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ନଷ୍ଟ ହେଇଯିବ? ଯଦି ଏତେ କଥା ହେଉଛି, ନିଜେ ପା ସରକାର ବନ୍ଦ। ଆଜି ଓଡ଼ିଶାରେ ବିଭିନ୍ନ ସମୟରେ ବିଜେଡ଼ି ପାର୍ଟି କରୁଛି ଆନ୍ଦୋଳନ, କିଏ କରେ?
ଆନ୍ଦୋଳନ ବିରୋଧୀ ଦଳ କରନ୍ତି। କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ବିଜୁ ଜନତା ଦଳ ଶାସକ ଦଳ ହେଇକିରି କୁର୍ସୀରେ ବସିକି ସିଏ ପାର୍ଟି କରୁଛି। ତମେ ଯାଇଥିଲ ଦିଲ୍ଲୀ ରାଲି କରିବାକୁ, କ'ଣ ଚାଷୀଙ୍କ କଥା ରହିଥିଲ? କିଏ ସବୁ ତମ ସାଙ୍ଗେ ଯାଇଥିଲେ? କେତେବେଳେ ଆନ୍ଦୋଳନ କରାଏ? ତମ ହାତରେ ଶାସନ ଦଣ୍ଡ ଚାବିକାଠି ଅଛି, ଛତିଶଗଡ଼ର ସରକାର ଚାଲିଛି, ସେ ଶାସନ 50
ନାଇଁ, ତା ଅର୍ଥ ଆପଣ କହୁଛନ୍ତି ଯୋଉ ଯୋଉ ଦାବିକୁ ନେଇକି ଆପଣ ଓହ୍ଲେଇଥିଲେ ସେଥିରେ ସଫଳ ହୋଇଛନ୍ତି, ଲୋକେ ନଥିଲେ ମଧ୍ୟ ଆପଣଙ୍କ ସହିତ ସେଭଳି କୌଣସି ଲୋକଙ୍କୁ ଦେଖିବାକୁ ମିଳିନଥିଲା ସେତିକି ମାତ୍ରାରେ, ଯୋଉ ହିସାବରେ କୁହାଗଲା, ଯୋଉ ସମୟ ପାଇଁ ଯଦି ଦେଖିବା ବି ସେତିକି ସମୟ ପାଇଁ କିଛି ପ୍ରଭାବ ପକେଇ ପାରିନଥିଲା।
ହବ ପୁରା ସଫଳ। ଆପଣ 25 ହଁ
ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଥିଲା ଯାତାୟାତ ଏବଂ ସ୍ୱାଭାବିକ ଥିଲା ବିଭିନ୍ନ ସ୍ଥାନରେ।
ପ୍ରଭାବକୁ ଆପଣ କ'ଣ ବୁଝନ୍ତି? ପ୍ରଭାବ ମାନେ ନୁହେଁ ବସଷ୍ଟାଣ୍ଡରେ 3 ଘଣ୍ଟା ବସିବା। ପ୍ରଭାବ ହେଉଛି 4 କୋଟି ଲୋକ ଅଛନ୍ତି, 3 କୋଟି ଚାଷୀ ଅଛନ୍ତି, ସିଏ ମାନସିକ କେତେ ପ୍ରଭାବିତ ହେଲେ, କଥା ଚର୍ଚ୍ଚା କେତେ ଆସିଲା। ଆପଣ ଡିବେଟ୍ ରଖିଛନ୍ତି ଚାଷ ଉପରେ, ଓଟିଭି ରଖିଛି, କଥାବାର୍ତ୍ତା ହେଉଛି, ଲୋକ ଦେଖିବେ, ଆଲୋଚନା ହେବେ। ଏବଂ ଆଜି ଆପଣ ଦେଖିବେ ସାରା ଭାରତ ବର୍ଷରେ ଛତିଶଗଡ଼ରେ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଚାଷୀମାନେ ସତ୍ତା ପରିବର୍ତ୍ତନ କଲା ପରେ ଚାଷ ଭାରତ ବର୍ଷର କେନ୍ଦ୍ରବିନ୍ଦୁ ହେଉଛି, ଚାଷୀ କେନ୍ଦ୍ରବିନ୍ଦୁ ହେଉଛନ୍ତି। ଏଇ କଥାକୁ ଆମେ ବେଶୀ ଆଗକୁ ନେଉଥିଲୁ, ସେଥିରେ ସଫଳ ହେଇଛୁ। ଆପଣ ଦେଖିବେ ସଂଖ୍ୟାରେ ଆମେ କୋଉଦିନ ପଛରେ ନଥିଲୁ।
ଓକେ,
ବିଜେଡି, ବିଜେପି, କଂଗ୍ରେସ ପରେ ରାଜ୍ୟରେ ଯଦି କାହାର ପ୍ରମୁଖ ସଂଗଠନ ଥାଏ, ସବୁଠୁ ବଡ଼ ଗଣ ସଂଗଠନ ଯାହାର ବେଶୀ ମାସ ଅଛି, ସେ ଆମେ ସଂଗଠନ। ଆମକୁ ଲୋକ ସଂଖ୍ୟାରେ କେହି ଚ୍ୟାଲେଞ୍ଜ କରିପାରିବେ, ଏଇଟା ଦୃଢ଼ତାର ସହ।
ମୋ ସହିତ ଲେଲିନ ମହାନ୍ତି ଅଛନ୍ତି, ବିଜେଡିର ମୁଖପାତ୍ର। ସହିତ ମହାନ୍ତି, ଗୋଟିଏ କଥା ସାମ୍ନାକୁ ଆସିସାରିଲାଣି, ଯଦି ଆଜି ଦିନ ତମାମର ଦେଖିବା ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ, ବାସ୍ତବରେ ସେଭଳି କୌଣସି ବନ୍ଦର ପ୍ରଭାବ ପଡ଼ିନଥିଲା ଏବଂ ଯୋଉ ଦେଖିବାକୁ ମିଳିବ କମ୍ ଲୋକ ଥିଲେ ତାଙ୍କ ପଛରେ। ଯଦି ସାରା ରାଜ୍ୟର ଚିତ୍ରକୁ ଦେଖିବେ ସେଭଳି କୌଣସି ବନ୍ଦର ଚିତ୍ର ସାମ୍ନାକୁ ଆସିପାରିନଥିଲା, କିନ୍ତୁ ଏବେ ବି ମଧ୍ୟ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ ତାଙ୍କର ବନ୍ଦ ସଫଳ ହୋଇଛି ଏବଂ ଯୋଉ ଲକ୍ଷ୍ୟ ନେଇ ସେମାନେ କରିଥିଲେ ତାହା ପୂରଣ ହୋଇଛି। ବାସ୍ତବରେ ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କିଛି କହିବା ଆଗରୁ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ ଯେ କୃଷକର ପରିଶ୍ରମକୁ ବିଜେଡି ସମ୍ମାନ କରେ। କୃଷି କ୍ଷେତ୍ରରେ ଯାହା ହେଇପାରିବ କୃଷକମାନଙ୍କ ପାଇଁ ବିଜେଡି ସଦାବେଳେ ଚେଷ୍ଟିତ ଏବଂ ସେଇ ଚେଷ୍ଟା କଲା ଭିତରେ ଗୋଟେ ବୈପ୍ଳବିକ ପ୍ରୋଗ୍ରାମ ହେଲା କାଳିଆ, ଯୋଉ କାଳିଆର ବି ପ୍ରୋଗ୍ରାମ ଆଜି ଥିଲା। ଏକା ସାଙ୍ଗରେ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଡିବିଟିରେ ତାଙ୍କୁ ଦିଆଗଲା। ଆଜିର ସଂଖ୍ୟା ଯଦି ଆପଣ ମିଶେଇବେ, ଅନୁନ୍ୟ ମିନିମମ୍ 30 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ କାଳିଆ ଯୋଉଟା ଯୋଜନାର ଯୋଉ ବେନିଫିଟ ସେମାନଙ୍କ ଆକାଉଣ୍ଟକୁ ଗଲା, ଯୋଉଥିରେ କୃଷକ ଖୁସି, କୃଷି ଆଗେଇବ ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ। ଆଉ ଏ ପ୍ରୋଗ୍ରାମ ବୈପ୍ଳବିକ ବୋଲି ଆମେ କାହିଁ କହୁଛୁ? ଆମେ କଲା ପରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସ୍ତରରେ ୟାକୁ ଇମିଟେଟ୍ କରିଛି, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନା ସେ ଲୋକେ ପାଆନ୍ତୁ, ତାଙ୍କ ବେନିଫିସିଆରୀ ପାଆନ୍ତୁ, କିନ୍ତୁ ତା ଦେହରେ ଆପଣ ଯୋଉମାନେ ସେୟାର କ୍ରପର ଅଛନ୍ତି, ଯୋଉମାନେ ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି, ତାଙ୍କୁ ବି ଆପଣ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଆପଣ ତାର ଆମାଉଣ୍ଟଟାକୁ 10,000 କରି କରନ୍ତୁ, ଯୋଉଟା କ୍ରିଏଟିଭ ଜିନିଷ ହିସାବରେ ଆମେ କହୁଛୁ। ଯୋଉଟା ମୋର ସାନ ଭାଇ ଶେଷଦେବ କହିଲେ ଦିଲ୍ଲୀ କାହିଁକି ଗଲୁ, ଯୋଉ କାମ ତାଙ୍କର ଆମେ ସେଇ କାମ କରିବାକୁ ଯାଇଥିଲୁ। କାହିଁକି ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ କହିଥିଲା ଯେ over and above the cost of production ଆମେ 1.5 ଟାଇମ୍ସ କରିବୁ, ଯୋଉଟା ଆସେମ୍ବଲିରେ ମଧ୍ୟ ପାସ୍ ହେଲା, ଯୋଉଠି ବିଜେପିର ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, କଂଗ୍ରେସର ବିଧାୟକ ଥିଲେ। ସମୟ ମଗାଗଲା ପ୍ରଧାନମନ୍ତ୍ରୀଙ୍କ, ଆଜି ଯେ ସମୟ ମିଳିଲାନି। ଆମେ ତାଙ୍କୁ ଚେତେଇବା ପାଇଁ ଯାଇଥିଲୁ ଯେ ଏମଏସପିର କଣ ହେଲା, କାହିଁକି ଆପଣ 2930 କରୁନାହାନ୍ତି, କାହିଁକି ସ୍ୱାମୀନାଥନ କମିଟିର ରିପୋର୍ଟ ଆପଣ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା ପାଇଁ ଯାଇକିରି ସେଠି ଆମେ ଧାରଣା ଦେଲୁ। ସେ ଜାଗାରେ ଦ୍ୱିତୀୟ କଥା କହିଲେ ମୋର ଭାଇ ଶେଷଦେବ ପଞ୍ଜାବର କଥା, ସେ ଜାଣି ରଖିବା ଦରକାର। ମୁଁ ବହୁତ ରେସ୍ପେକ୍ଟ କରେ, ସେ ଜଣେ ଆଗଧାଡ଼ିର ଲଢୁଆ ନେତା ହିସାବରେ ମୁଁ ଭାବୁଛି ସେ ଅଛନ୍ତି, କିନ୍ତୁ ସେ ଜାଗାରେ ଆପଣ ମତେ କୁହନ୍ତୁ, ଏ ଯୋଉ ବନ୍ଦ କାଲି ମାନେ ଯୋଉଟା ଡିସାଇଡ କରିକିରି ସେ ଆଜି କଲେ, ଏଇଟା ଗୋଟେ ପ୍ରାୟୋଜିତ ବନ୍ଦ ବୋଲି ଆପଣଙ୍କୁ ଲାଗୁନାହିଁ? ଆପଣଙ୍କୁ ଲାଗୁନାହିଁ ଯେ ଗୋଟେ ପଟେ ଆପଣଙ୍କର ନବନିର୍ମାଣ କୃଷକ ସଂଘ ସିଏ ଆସିକିରି ଏଠି ଆପଣ ଧାରଣା ଯୋଉଠି 200-400 ଲୋକ ଧରିକିରି ଧାରଣା ଦେବା ପାଇଁ ଆପଣ ପଛଉନାହାନ୍ତି, କିନ୍ତୁ ଆପଣ ବିଜେପିକୁ ଆଜି ଯେ ପ୍ରଶ୍ନ କରିପାରିଲେ ନାହିଁ ଯେ ଆପଣଙ୍କର ରାଜ୍ୟ ସଭାପତି ଏଠି କହୁଛନ୍ତି ଋଣ ଛାଡ଼ ହବ, କିନ୍ତୁ ଆପଣଙ୍କର କେନ୍ଦ୍ର ସ୍ତରରେ ଋଣ ଛାଡ଼ କରାଗଲାନି, କଣ ତା ଉପରେ ଆପଣଙ୍କର ମତ? ଆପଣଙ୍କର ଏଠି ଆପଣ ମାନେ କଣ ଆପଣ ଷ୍ଟେପ ନେବେ ଏମଏସପି ଉପରେ, ଦିନେ କେବେ ପଚରାଗଲାନି ବିଜେପିକୁ, ଆଉ ହଠାତ୍ କିନି ଆପଣ ଜଷ୍ଟିଫାଇ କରିବେ ଯେ ଆମେ ମାନେ ଯୋଉ ଧାରଣା ଦିଆଯାଉଛି ଆମେ ପଚାରିଲୁ ୟାକୁ ତାକୁ ଆମେ ଯାଇକି ଧାରଣା ଦଉଛୁ। ମତେ ଲାଗୁଛି ଏ ଯୋଉ ବନ୍ଦ, ଆପଣ ବନ୍ଦର ଉପଯୋଗିତା ଉପରେ ଆମେ ସେପାରେଟ ଡେଲିବରେଟ କରିପାରିବା, କିନ୍ତୁ ଏ ଯୋଉ ବନ୍ଦ ଆଜି ହେଲା ଗୋଟେ ପ୍ରାୟୋଜିତ ବନ୍ଦ, ବିଜେପି ଦ୍ୱାରା ପ୍ରାୟୋଜିତ, ଜାଣି ଶୁଣିକିରି ଗୋଟେ ଡେଲିବରେଟ ସେମାନେ ଚେଷ୍ଟା କରୁଥିଲେ ଯେ ଗୋଟେ କେଅସ୍ କରିବେ, କିନ୍ତୁ ଅଲ୍ଟିମେଟଲି କୃଷକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ଓଡ଼ିଶା ସାଙ୍ଗରେ, ଏବଂ ଆଜି ପ୍ରମାଣ ହେଇଗଲା ଯେ ଗୋଟେ ପଟେ ଲକ୍ଷ ଲକ୍ଷ ଚାଷୀ ଖୁସି ହେଉଛନ୍ତି, ଅନ୍ୟ ପଟେ 200-400 ଲୋକ ଆସିକି ଚେଷ୍ଟା କଲେ କିଛି କରିବା ପାଇଁ, କିନ୍ତୁ ଲୋକେ ତାଙ୍କୁ ସମର୍ଥନ ଦେଲେ ନାହିଁ। ଆଉ ଆଜି ଯୋଉ ବନ୍ଦ ହେଲା, ବନ୍ଦର ଇମ୍ପାକ୍ଟ କିଛି ପଡ଼ିଲା ନାହିଁ ଆଜି।
ନାଇଁ, ଏଇ ବନ୍ଦକୁ ବିଜେପି ଆଉ କଂଗ୍ରେସ ମଧ୍ୟ ସମର୍ଥନ ଦେଇଥିଲା।
ହଁ,
ତେଣୁ ଏଇ ସମର୍ଥନ କେବଳ ଯାହା ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି କେବଳ ରାଜନୈତିକ ଦୃଷ୍ଟିଭଙ୍ଗୀରୁ।
ଏ ବନ୍ଦ ପିଓରଲି ରାଜନୈତିକ ଦୃଷ୍ଟିକୋଣରୁ। ମତେ କୁହନ୍ତୁ, ଗୋଟେ ଥର ଟେକ୍ନିକାଲି ଯୋଉ ଅନୁଷ୍ଠାନ କହୁଛି ଯେ ଆମେ ହଉଛୁ କୃଷକର ପ୍ରତିନିଧି, ସେ ତାକୁ ଇଭାଲୁଏଟ କଲେ କି? କିଛି ଗୋଟେ ଅଲ୍ଟରନେଟିଭ ଯୋଉଟା ତମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଉପରେ ଆପଣ କହୁଛନ୍ତି, ଶୁଣିବାକୁ ଭାରି ଭଲ ଲାଗୁଛି, କିନ୍ତୁ ପ୍ରାଇସର ଦାୟିତ୍ୱ କାହାର? ଆପଣ କହିବେ ବୋନସର କଥା ବର୍ତ୍ତମାନ, କିନ୍ତୁ ବୋନସ ଛତିଶଗଡ଼ରେ ଦେଲେ ସେମାନେ 2500 ଟଙ୍କା। କେନ୍ଦ୍ରରୁ ଚିଠି ଆସିଯାଇଛି 3 ଦିନ ତଳେ ଯେ ଆପଣ ଯଦି ବୋନସ ନେବେ, ଆମେ ସରପ୍ଲସ୍ ରାଇସ୍ ଲିଫ୍ଟ କରିବୁନି। ଓଡ଼ିଶା ପରି ରାଜ୍ୟ, ଯୋଉଟା ପ୍ରଡକ୍ସନରେ ଟପ୍ ମୋଷ୍ଟ ରାଜ୍ୟ ହିସାବରେ ରହିଛି, ସେ ଜାଗାରେ ଯଦି ସରପ୍ଲସ୍ ରାଇସ୍କୁ ସେ ନେବେ, ଆପଣ ବୋନସ ଦେଇକିରି ରାଜ୍ୟର ଅବସ୍ଥା କଣ ହବ ଆପଣ ନିଜେ କୁହନ୍ତୁ। ଆପଣଙ୍କୁ ବାସ୍ତବବାଦୀ ହବାକୁ ପଡିବ।
ନିଶ୍ଚିତ, ଓକେ,
ଆପଣଙ୍କୁ ଯେତେବେଳେ ଆପଣ ଗୋଟେ ଏଡେ ବଡ ସଂଗଠନକୁ କହୁଛନ୍ତି ଯେ ଆପଣ ଲିଡ୍ କରୁଛନ୍ତି, କିନ୍ତୁ ଭିଜିବିଲିଟି କଣ ହେଲା? ଗୋଟେ ପଟେ 400କୁ ଅନ୍ୟ ପଟେ ଲକ୍ଷେ। ଏଇଟା ହଉଛି ପ୍ରକୃତ ବାସ୍ତବ ପିକ୍ଚର ଆଜି ଦିନର।
ନିଶ୍ଚିତ ଭାବରେ ମୋ ସହିତ ବିଜେପିର ପ୍ରବକ୍ତା ଅଛନ୍ତି ସରୋଜ ସାହୁ ଅଛନ୍ତି। ସରୋଜ ସାହୁ, ଯେଉଁ କଥା ବିଜେଡିର କହିବା କଥା ହେଉଛି, ଯେଉଁ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଲେ ତାହା ତ ପୂରଣ କଲା ନାହିଁ, କିନ୍ତୁ ଓଡ଼ିଶାରେ ଆଜି ଯେଉଁ ବନ୍ଦ ପାଳନ ସାମ୍ନାକୁ ଆସିଛି ଏବଂ ନବନିର୍ମାଣ କୃଷକ ସଂଗଠନକୁ ଆପଣ ନୈତିକ ଭାବରେ ସମର୍ଥନ ଦେଇଥିବା ନେଇ ଗତକାଲିଠାରୁ ଘୋଷଣା କରିଛନ୍ତି, ଯାହାକି କେତେ ଦୂର ସଫଳ ହୋଇଛି ତାହା ତ ଆପଣ ନିଶ୍ଚୟ ଅନୁମାନ କରିଥାଇ ପାରୁଥିବେ ନିଶ୍ଚିତ ଭାବରେ। ତେଣୁ ବାସ୍ତବରେ ଏଇ ଯେଉଁ ବନ୍ଦ କରାଗଲା, କିନ୍ତୁ ବାସ୍ତବରେ ଯେଉଁ ଯେଉଁ ଦିଗକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେବା କଥା, ଯାହା ଉଠାଉଛନ୍ତି ଏମଏସପି ବୃଦ୍ଧି କଥା, ସେ ଦିଗରେ ଗୁରୁତ୍ୱ ଦେଲେ ନାହିଁ, ଏବଂ ଯେଉଁ ସବୁ ପିଏମ୍ କିଷାନ ଯୋଜନା ଘୋଷଣା କଲେ କେନ୍ଦ୍ର ସରକାର କି ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ଦେବେ, କିନ୍ତୁ ସେଥିରେ ଭୂମିହୀନମାନଙ୍କୁ ସାମିଲ କଲେ ନାହିଁ। ଏସବୁ କ୍ଷେତ୍ର ଦେଖିଲା ବେଳକୁ ଆପଣଙ୍କର ସିଧାସଳଖ ନବନିର୍ମାଣ କୃଷକ ସଂଗଠନକୁ ନୈତିକ ସମର୍ଥନ କେତେ ଦୂର ଆପଣ ଅନୁଭବ କରୁଛନ୍ତି ଆପଣ ଯଥାର୍ଥତା ରହିଛି ବୋଲି?
ଶୁଣନ୍ତୁ, ଆଜି ଯେଉଁ ବନ୍ଦ ପାଳନ କରାଯାଇଛି, ଏ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରା, ସେଥିପାଇଁ ଚାଷୀ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବନ୍ଦ ପାଳନ କରାଗଲା ଶାନ୍ତିପୂର୍ଣ୍ଣ ଭାବରେ, ଯଦି ବିଜେଡ଼ି ଭୟଭୀତ ନୁହେଁ ତାହେଲେ ଗତକାଲିଠାରୁ ନୁହେଁ, ତା ପୂର୍ବ ଥର ମଧ୍ୟ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ରାସ୍ତାକୁ ଓହ୍ଲାଇଥିଲା, ରାସ୍ତାରୁ ଉଠାଇ ନେଲେ, ରାଜଧାନୀ ଭିତରୁ ପୁରେଇ ଦେଲେ ନାହିଁ, କୃଷକ ସଂଗଠନ ଗୁଡ଼ିକୁ ରାସ୍ତାରୁ ଉଠାଇ ନେଇଛନ୍ତି, ଖାଇବା ଉପରେ ମଧ୍ୟ ପ୍ରହାର କରିଛନ୍ତି। ଇଏ ହେଉଛି ତାଙ୍କର ବାସ୍ତବ ଚିତ୍ର। ତେଣୁକରି ଭାରତୀୟ ଜନତା ପାର୍ଟି ନୈତିକ ଦୃଷ୍ଟିକୋଣରୁ ଚାଷୀ ପଛରେ ଅଛି।
କିନ୍ତୁ ବାସ୍ତବ ଚାଷୀ ଏମାନଙ୍କ ସହ ଲୋକ ନାହାନ୍ତି, ଯାହା ସ୍ପଷ୍ଟ ହୋଇଯାଇଛି।
ଚାଷୀ
ଯେ ଦେଖିବା ଆଜି ଦିନ ତମାମର ସାରା ରାଜ୍ୟର ଚିତ୍ରକୁ ଦେଖିବା, ଲୋକେ ସେତିକି ସମର୍ଥନ ଦେଲେ ନାହିଁ, ଚାଷୀ ସେତିକି ସମର୍ଥନ ଦେଲେ ନାହିଁ।
ଶୁଣନ୍ତୁ,
ଶୁଣନ୍ତୁ, ଆମ ସାଙ୍ଗରେ ଲୋକ ନାହାନ୍ତି ଯଦି ଆପଣ କହିଛନ୍ତି।
ବର୍ତ୍ତମାନ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ନବନିର୍ମାଣ ଯୋଉ କହୁଛନ୍ତି ଚାଷୀ ସଂଗଠନ, ବର୍ତ୍ତମାନ ଚାଷୀ ସଂଗଠନର କଥା ଆସୁଛି। ବର୍ତ୍ତମାନ ବିଜେଡି ସରକାର ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲାଣି ଯେ ଚାଷୀ ହେଉଛି ମେରୁଦଣ୍ଡ, ଚାଷୀ ବର୍ତ୍ତମାନ ଅସନ୍ତୁଷ୍ଟ ହୋଇଗଲେଣି, କାଳେ ତାଙ୍କର ଭୋଟ ବ୍ୟାଙ୍କ କମିଯିବ, ସରକାର ଭାଙ୍ଗିଯିବ, ଏ ସରକାର ଆସିବନି, ଏ ଯେଉଁ ତାଙ୍କ ଭିତରେ ଚିନ୍ତା ଆସିଛି, ସେଥିପାଇଁ ବାରମ୍ବାର ବାରମ୍ବାର କିଭଳି ଚାଷୀଙ୍କୁ ପ୍ରତିହତ କରିବେ, ଚାଷୀର ସ୍ୱରକୁ ପ୍ରତିହତ କରିବେ, ଇଏ ତାଙ୍କର ଗୋଟେ ଚାଲିଛି ପ୍ରୟାସ ଚାଲିଛି।
ନାଇଁ, ଯୋଉ କଥା ଆପଣ ଚାଷୀଙ୍କ କଥା କହୁଛନ୍ତି, ଯାହା ଲେଲିନ ମହାନ୍ତି କହିଲେ କି ଏପଟେ ସମାବେଶ ସୋହେଲାରେ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିବା ନେଇକି ସେଠି 1 ଲକ୍ଷ ଲୋକ ଥିଲାବେଳେ, ସେଠି 1 ଲକ୍ଷ ଲୋକ ଥିଲାବେଳେ ଏପଟେ ମାତ୍ର 400-500 ଲୋକ, ଯୋଉ କଥାକୁ ଲେଲିନ ମହାନ୍ତି ସାମ୍ନାକୁ ଆଣିଛନ୍ତି।
ଆଜ୍ଞା, ସୋହେଲାର ବରଗଡ଼ ସୋହେଲାର 100 ଟଙ୍କା ବୋନସ ଦେବା ପାଇଁ କହିଥିଲେ, କୁଆଡ଼େ ଗଲା ବୋନସ?
ଏକୁ କେତେ ଦୂର ଦେଖୁଛନ୍ତି, ଚାଷୀ କେତେ ଦୂର ସମର୍ଥନ କରୁଛନ୍ତି ଆପଣ ଏ ବନ୍ଦକୁ? ଚାଷୀ ବି ସମର୍ଥନ କରୁନାହାନ୍ତି,
ଶୁଣନ୍ତୁ, ଚାଷୀକୁ ସମର୍ଥନ କରୁଛୁ ଆମେ, ଚାଷୀ ପାଇଁ, ଚାଷୀ ପଛରେ ଭାରତୀୟ ଜନତା ପାର୍ଟି ସଦାବେଳେ ଛିଡ଼ା ହେଇଛି, ଚାଷୀର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଅଛି।
କିନ୍ତୁ ଚାଷୀ ଏ ବନ୍ଦକୁ ସମର୍ଥନ କରୁନାହାନ୍ତି। ହଁ,
ଆଉ ବର୍ତ୍ତମାନ ଲେଲିନ ଭାଇ ଯୋଉଟା କହିଲେ, ଯଦି ତାଙ୍କର ଭୟ ନାହିଁ ତାହେଲେ ବାରମ୍ବାର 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 ପ୍ରଶାସନିକ ଅଧିକାରୀଙ୍କୁ ଲଗେଇ ରାସ୍ତା ରାଜଧାନୀ ଭିତରୁ ଚାଷୀଙ୍କୁ ମନା, ଏତେ
ସିଦ୍ଧ ମହାନ୍ତି।
ମୁଁ କେବଳ ଗୋଟେ ଜିନିଷ ପଦେ କହିବି,
ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ କାହିଁ ବନ୍ଦ କରୁଛନ୍ତି?
ହଁ
ଚାଷୀ ଆନ୍ଦୋଳନକୁ କାହିଁକି ବନ୍ଦ କରୁଛନ୍ତି ତାର କାରଣ ଦେଖନ୍ତୁ
ମାନେ ଗୋଦରିଲ ଆଗ ଗୋଡକୁ ଅନା। ଆପଣଙ୍କର ମାନସରରେ ଯୋଉ ଗୁଳି କରାଗଲା, ଆପଣ ଦିଲ୍ଲୀକୁ ଯେତେବେଳେ ପୁରା ଗଲାନି, ଏ ଚାଷୀ ପ୍ରୀତି କୋଉଠି ଥିଲା ଆପଣଙ୍କର?
ଆଜ୍ଞା। କଥା ତ ସେଇଠି ପଡ଼ିଛି। ଚାଷୀ ଶୁଣନ୍ତୁ, କୋଉଠି ହେଲା ଆପଣ ପଚାରୁଛନ୍ତି, ଆପଣ ସେଇ କଥା ଆପଣଙ୍କୁ ପଚାରୁଛି।
ଯୋଉଠି ଗୋଟେ ମିନିଟ, ଆପଣଙ୍କର ଏ ଚାଷୀ ପ୍ରୀତି ମାନସରରେ ଯୋଉଠି ଗୁଳି କରାଗଲା, ଯୋଉଥିପାଇଁ ମଧ୍ୟପ୍ରଦେଶରୁ ତଡ଼ା ଖାଇଲେ, ଆପଣଙ୍କର ରାଜସ୍ଥାନରୁ ତଡ଼ା ଖାଇଲେ, ଯୋଉଠି ଗୋଟେ କ୍ୱିଣ୍ଟାଲ ପିଆଜ 490 ଟଙ୍କା ରହିଲାଣି।
ବର୍ତ୍ତମାନ ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କେବେ ଗଲେଣି କି? ଚାଷୀମାନଙ୍କ ସହିତ କେବେ ଆଲୋଚନା କଲେଣି କି କୁହନ୍ତୁ? ଆପଣ ବର୍ତ୍ତମାନ କହୁଛନ୍ତି, ମୁଁ ସେ କଥା ପ୍ରଶ୍ନ ରଖୁଛି, ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ତାପରେ ବି ମୁଖ୍ୟମନ୍ତ୍ରୀ ଦେଲେ ମାନେ ସହାନୁଭୂତି ଦେଖାଇ ନାହାନ୍ତି କି ଆଲୋଚନାକୁ ଡାକି ନାହାନ୍ତି, ବରଂ ତାକୁ ଲାଠି ମାଡ଼ କରୁଛନ୍ତି, ଖାଇବା ଉପରେ ଖାଇବା
ହଁ, ଓକେ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଚାଷୀ କେତେ ଦୂର ଥିଲେ ବନ୍ଦ ପଛରେ?
ମୁଁ ଆପଣଙ୍କୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଟିକେ
ବାଡ଼େଇଛନ୍ତି। ଇଏ ହେଉଛି ବିଜେଡିର ବାସ୍ତବ ଚିତ୍ର।
ହଁ ହଁ, ଶ୍ରୀଯୁକ୍ତ ମହାନ୍ତି,
ଆପଣ ତ କହିବେ ଅଟକିବା ପାଇଁ। ଆପଣ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଥର ଧାରଣା ଦେଇଥିଲା ରାସ୍ତା ଉପରେ, ରାଜରାସ୍ତାକୁ ଯାଇଥିଲେ ମାନ୍ୟବର ଫିନାନ୍ସ ମିନିଷ୍ଟର, ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି କମିଟି ହେଇକିରି ତାପରେ 26ଟି ସଂଗଠନ ମିଶିଛନ୍ତି, ଏକା ସାଙ୍ଗରେ
ଚାଷୀ 19 ବର୍ଷ
ଇଏ 26ଟା ସଂଗଠନ
ଆସିକିରି
ବିଫଳ ସରକାର
କହିଲେ
ଇଣ୍ଟରାକ୍ଟ କରିଛନ୍ତି।
କେବଳ
ମୁଭମେଣ୍ଟଟା ଆମେ କଲୁ।
ମୁଁ
ଶୁଣନ୍ତୁ, ଆମେ
ନିଜର ଭୋଟ ବ୍ୟାଙ୍କ ହଟାଇବା ପାଇଁ ଏ
ବୁଝିପାରୁନାହିଁ ଯେ
ମୁଭମେଣ୍ଟଟା କଲୁ,
କାଳିଆ
26ଟା ସଂଗଠନ
ଆପଣ ଆଲୋଚନା କଲେ।
ଯୋଜନା ନାଲିଆ ଫର୍ମରେ
ଆମେ ମୁଭମେଣ୍ଟଟା କଲୁ, ଆପଣ
ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ
ବିଜେଡି ନେତାମାନେ
ଆଜି ଡାକରା ଦେଲେ
ଲଢୁଥିବେ,
ନେଉଛନ୍ତି।
26ଟା ଏନଜିଓ।
ସେ କୃଷକ
ନାଇଁ,
ଟିକେ
ଆପଣ
ସଂଗଠନ ନୁହନ୍ତି
ଆପଣ
ଦେଖୁଥିବେ
କି?
ଟିକେ
26ଟା ଏନଜିଓ ଡାକିଦେବେ, ତାକୁ
ବିଜେଡି ନେତାମାନେ
26ଟା ସଂଗଠନ ଯଦି
ମାନ୍ୟତା ଶୁଣନ୍ତୁ,
କେବଳ ବିଜେଡି ନେତାମାନଙ୍କୁ ଦେଇ
ଭାରତୀୟ ଜନତା ପାର୍ଟିକୁ ଅନଉନାହାନ୍ତି,
ଆଜି ଯେମିତି କହିଛନ୍ତି ଆପଣ 26ଟା
ଆଜି ଆପଣମାନଙ୍କୁ
ସେ କୃଷକ
ଟିକେ
ସଂଗଠନ,
ସଂଗଠନ
ଟିକେ
ନାଇଁ
ନୁହନ୍ତି?
ଟିକେ ଟିକେ ଅଟକାଇ,
ମୁଁ ଆପଣଙ୍କୁ ଆଜି କଥା କହି ରଖୁଛି,
ମୁଁ ତ ଆଶ୍ଚର୍ଯ୍ୟ।
ଆପଣ କୋଉକୁ ନାଇଁ, ଆପଣ କୋଉଠି ଅନାନବେ
ଯଦି ଆପଣ କାଳିଆ ଯୋଜନାର ତାଲିକା ଦେଇଛନ୍ତି,
ଆପଣ ଯଦି ହୋପ କରିକି ଭାବିବେ ଯେ
ସ୍ୱୟଂସହାୟକ ଡାକରା ଦେଲେ, କହିଲେ ସେମାନଙ୍କୁ କହିଲେ ଏଇଟା
ତାଲିକା ପ୍ରକାଶ କରନ୍ତୁ,
ଅଟକି ଦେବେ, ସେଟା କିନ୍ତୁ
କୃଷକ ସଂଗଠନ,
ଟିକେ
ତାଲିକା ପ୍ରକାଶ କରନ୍ତୁ,
ପାରିବ ନାହିଁ।
ଅଟକାଇ, ଟିକେ
ଆପଣ
କାହାକୁ ଦେଇଛନ୍ତି
ଅଟକାଇ।
ଶୁଣନ୍ତୁ,
ଆପଣ?
ମାଂସରେ ଗୁଳି କରିବ,
ହଁ,
କାଳିଆ ଯୋଜନା ହିସାବ ଦେଖାନ୍ତୁ, ହିସାବ କରନ୍ତୁ, ଦେଖାନ୍ତୁ, ତାଲିକା ଦେଖାନ୍ତୁ।
ଦିଲ୍ଲୀରେ ପୁରେଇ ଦବ ନାହିଁ, ଏମଏସପି ବଢେଇବ ନାହିଁ। ତୁମେ କଣ ତୁମର ପିଆଜ 100 କିଲୋକୁ 490 ଟଙ୍କା।
ବର୍ତ୍ତମାନ କେବଳ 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 ଚାଷୀମାନଙ୍କୁ ନ
ତୁମର
ଟିକେ ସରୋଜ ସରୋଜ, ଟିକେ ଅଟକାଇ ଚାହିଁବି, ଟିକେ ଅଟକାଇ
ଦେଇ କେବଳ ବିଜେଡି ନେତାମାନେ ନେବେ, ପୁଞ୍ଜିପତି ନେବେ,
ବିଜେପିର କୌଣସି
ଚାହିଁବି, ଟିକେ ଅଟକାଇ ଚାହିଁବି,
ଶିଳ୍ପପତି ନେବେ। ଏ କାଳିଆ ଯୋଜନାର ଟଙ୍କା ରାଜସ୍ୱକୁ ହଡପ କରିବାର ବାଟ
ଭିତ୍ତି ନାହିଁ। ସେ ଯେତେ ଚେଷ୍ଟା କଲେ ବି କିଛି ଲାଭ ନାହିଁ।
ଟିକେ ଅଟକାଇ ଚାହିଁବି ଟିକେ।
କେବଳ ଭୋଟ ବ୍ୟାଙ୍କ ହାତୁଛନ୍ତି।
ମୋ ସହିତ ସରୋଜ ଦାସ ଅଛନ୍ତି, ସାମାଜିକ କର୍ମୀ। ସରୋଜ ଦାସ, ଯଦି ଦେଖିବା ଯୋଉ ଚିତ୍ର ଆଜି ଦେଖିଲେ ବନ୍ଦ ଡାକରା, ଯିବି ଯିବି, ହଁ, ଯିବି ଆପଣ,
ମୋର ଗୋଟେ ସିନସିୟର ରିକ୍ୱେଷ୍ଟ, ଆମେ ଯେତେବେଳେ କଥା ହଉଛେ ଜଣେ ଅନ୍ୟ ଜଣଙ୍କ ଉପରେ ନ କହିଲେ ବେଟର
ମୁଁ ତ
ଯିବି ଆପଣ।
ହୁଅନ୍ତା।
ଶ୍ରୀଯୁକ୍ତ ସରୋଜ ଦାସ, ହଁ,
ଯଦି ଆମେ କୁହାକୁହି ହବା, ମୁଁ ପ୍ରସ୍ତୁତ, ଆମେ ଚଳାଚଳି ହବା।
ଶ୍ରୀଯୁକ୍ତ ସରୋଜ ଦାସ,
କିନ୍ତୁ ଆମେ ଯେତେବେଳେ କହୁଛେ, ଆପଣ ମତେ ପଚାରୁଛନ୍ତି, ମତେ ସରୋଜ ବାବୁ ଗୋଟେ ମିନିଟ, ମୋର ଖାଲି ଦୁଇ ତିନିଟା ଜିନିଷ କ୍ଲିୟର କରିବାର ଅଛି।
ହଁ,
Allow me to speak. ଗୋଟେ ପଟେ ଆପଣ ଚାଷୀ ପ୍ରୀତି ଦେଖାଉଛନ୍ତି, ଅନ୍ୟ ପଟେ ମାଂସରରେ ଗୁଳି ମାରୁଛନ୍ତି। ଆପଣ ଗୋଟେ ପଟେ କହୁଛନ୍ତି ଲାଠି ଚାର୍ଜ ହେଇଯାଉଛି ଦିଲ୍ଲୀରେ, ପୁଣି ଆପଣ କହିଲେ, ପୁଣି ଯଦି କହିବେ ମୁଁ ପୁଣି ବାଧ୍ୟ ହେବି କହିଲା ବେଳକୁ ଡିଷ୍ଟର୍ବ କରିବି
ଆଜ୍ଞା, ମୁଁ ତ ଆପଣଙ୍କ କଥା ମୁଁ ଶୁଣୁଥିଲି, ଆପଣ ଲେନିନ ଭାଇ, ଆପଣ ଯୋଉ କଥା କହୁଥିଲେ ମୁଁ ଶୁଣୁଥିଲି ସ୍ଥିର ହେଇକିରି, କିନ୍ତୁ ମୋ
ଟିକେ
ଆପଣଙ୍କର, ମୁଁ କହିଲା ବେଳକୁ ନା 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 ନା, ମୁଁ କରିନାହିଁ।
ଉପରେ ଆପଣ, ମୁଁ କହିଲା ବେଳେ ଆପଣ ସ୍ଥିର ଅଛନ୍ତି।
ମତେ ସୁଧାଂଶୁ ବାବୁ ଯାହା
ଆପଣଙ୍କୁ ଯେତେବେଳେ କଥାଟା ଆପଣଙ୍କୁ ସତ୍ୟ କଥା
ଟିକେ ଟିକେ ଟିକେ
ପଚାରିଲେ ମୁଁ ସେଇ
କହିଲେ ଆପଣ ରାଗୁଛନ୍ତି।
ସରୋଜ ବାବୁ, ଓକେ,
ହିସାବରେ କହିଲି। ମତେ ଯେତେବେଳେ ସୁଧାଂଶୁ ବାବୁ ପଚାରୁଛନ୍ତି, ସେତିକି ଶିଷ୍ଟାଚାର ଅଛି ମୋର, ମୁଁ ସେଇଥିରେ ଉତ୍ତର ଦଉଛି। ଦିଲ୍ଲୀରେ ତୁମେ ତଡୁଛ, ଓଡ଼ିଶାରେ ତୁମକୁ ଦେଖାଯାଉଛି। ତମର ଏମଏସପି ପାଇଁ ଦେଇକିରି ଭୋଟ ନଉଛ, କିନ୍ତୁ ଭୋଟ ପାଇଲା ପରେ ଏମଏସପି ଉପରେ କିଛି ନାହିଁ। ଇରିଗେସନ କଥା ଉଠାଉଛନ୍ତି, ସମଗ୍ର ଭାରତ ବର୍ଷର ଇରିଗେସନ 35% ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗପ କାହା ଆଗରେ? ଓଡ଼ିଶା ଆପଣ ଯେକୌଣସି କ୍ଷେତ୍ରରେ ଦେଖିବେ, ଓଡ଼ିଶା ପାୟନିୟରିଂ କ୍ଷେତ୍ରରେ। ଆପଣ ଇଭେନ କାଳିଆ କେସ୍ ଦେଖନ୍ତୁ, ଏତେ ବଡ ବଡ କଥା କହୁଥିଲେ ଯେ ଅମୁକ ହବ ତମୁକ ହବ, କଣ୍ଟ୍ରାଡିକ୍ଟରୀ କଥା। ଉପର ମୁଣ୍ଡରେ କହିଲେ କୃଷି ଋଣ ଛାଡ଼ ହବ ନାହିଁ, ତଳ ମୁଣ୍ଡରେ କହୁଛନ୍ତି କୃଷି ଋଣ ଛାଡ଼ ହବ। ନବନିର୍ମାଣର ବର୍ତ୍ତମାନ ଦାୟିତ୍ୱ ପଚାରିବା ଦରକାର ଭାରତୀୟ ଜନତା ପାର୍ଟିକୁ ଯେ ତୁମେ ଋଣ କଥା କହୁଥିଲ, କଣ ହେଲା? ତୁମେ ଏମଏସପି କଥା କହୁଥିଲ, କଣ ହେଲା?
ସମାନ କଥା କହିଲି, ତାଙ୍କର ଯେତିକି
ସେ ପ୍ରସଙ୍ଗ ଯିବି, ସେ ପ୍ରସଙ୍ଗ ଯିବି,
ଆମେ କାହିଁ କହୁଛୁ ପ୍ରକୃତ?
ଉତ୍ତରଦାୟିତ୍ୱ ଅଛି ଆପଣଙ୍କର।
ସେ ପ୍ରସଙ୍ଗ ଯିବି। କିନ୍ତୁ ସରୋଜ ଦାସ, ଯଦି ଦେଖିବା ଯୋଉ ବନ୍ଦ ଡାକରା ଦିଆଗଲା କେତେ ଦୂର ସଫଳ ହେଲା ତାର ସମସ୍ତେ ଜାଣନ୍ତି, କେତେ ସଫଳ ହେଲା, କେତେ ତାଙ୍କୁ ସଫଳତା ଦେଲା ନବନିର୍ମାଣ କୃଷକ ସଂଗଠନକୁ। ବାସ୍ତବରେ ଏ ବନ୍ଦ କାହା ହିତ ପାଇଁ ଥିଲା ଆପଣ ଅନୁଭବ କରୁଛନ୍ତି?
ନା, ଯଦି ଆପଣ ଜଣେ ସାଧାରଣ ନାଗରିକ ହିସାବରେ ବା ଜଣେ ଭାରତର ନାଗରିକ ହିସାବରେ ବିଗତ କିଛି ଦିନର ଘଟଣା ବିଷୟରେ, ଆଜିକାର ବନ୍ଦ ତ ଛାଡ଼ି ଦିଅନ୍ତୁ, ବିଗତ କିଛି ଦିନର ଘଟଣା ଦେଖିଲେ ବା ଯଦି ଆମେ ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବେ ଖୁସି ହେବି ଯେ ଆମମାନେ ଯେଉଁ ପୂର୍ବରୁ ଯେଉଁ ଆମର ସ୍ଲୋଗାନ ଥିଲା କି ଜୟ ଯବାନ ଜୟ କିଷାନ, ଆମେ କିଛି ଦିନ ତଳେ ଯବାନମାନଙ୍କ ଉଦ୍ଦେଶ୍ୟରେ ଆମର ବଣିକ ସଂଘ ବନ୍ଦ ଡାକରା ଦେଇଥିଲା ଏବଂ ଆଜି କିଷାନମାନଙ୍କ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଆମ ନବନିର୍ମାଣ କୃଷକ ସଂଘ ଯେଉଁ ସେମାନେ ଡାକରା ଦେଇଥିଲେ। ଏ ଦୁଇଟି ଯାକ ଜିନିଷ ଦେଖିଲେ ଆମକୁ ଖୁସି ଲାଗୁଛି ଯେ ହଁ, ସମସ୍ତେ ଚିନ୍ତିତ ଏବଂ ଏ ଦେଶ ଗୋଟେ ଉଚିତ ମାର୍ଗରେ ଯାଉଛି ଏବଂ ରାଜ୍ୟ ଗୋଟେ ଉଚିତ ମାର୍ଗରେ ଯାଉଛି। ଜଣେ ସାଧାରଣ ନାଗରିକ ହିସାବରେ ମୋର ଗୋଟେ ଛୋଟିଆ ପ୍ରଶ୍ନ, ବିଗତ ଅନେକ ଦିନ ତଳୁ ଯେତେବେଳେ ସରକାର ଡିକ୍ଲେୟାର କରିସାରିଛନ୍ତି ଯେ 22 ତାରିଖ ଦିନ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏ କିଛି ଦିନ ତଳେ ବନ୍ଦ ଯାଇଛି। ଯେତେବେଳେ ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି ଯେ ଛାତ୍ରମାନଙ୍କର, ଆପଣ ଯଦି ଦେଖିବେ ଯେ କୃଷକ ଏବଂ ଯବାନ ତାଙ୍କ ପରେ ଆମ ଦେଶର ଭବିଷ୍ୟତ ହେଉଛନ୍ତି ଛାତ୍ରମାନେ, କିନ୍ତୁ ଆଜି ଯେତେବେଳେ ମେଟ୍ରିକ ପରୀକ୍ଷା 22 ତାରିଖ ଅଛି ଏବଂ ପୂର୍ବରୁ ରାଜ୍ୟ ସରକାର ଗୋଟେ ପର୍ଟିକୁଲାର ଗୋଟେ ସଂଗଠନକୁ ଅନୁରୋଧ କରିସାରିଛନ୍ତି ଯେ ଆପଣମାନେ ବନ୍ଦରୁ ନିବୃତ୍ତ ରୁହନ୍ତୁ, ସେ ସମୟରେ ଏବେ ଯେଉଁ ଟାଇମିଂକୁ ନେଇକି ମୋର ପ୍ରଶ୍ନ ଜଣେ ସାଧାରଣ ନାଗରିକ ହିସାବରେ ଗୋଟେ
ତାର ତ ଆପଣ ଅନୁଭବ କରୁଛନ୍ତି ପଛରେ କିଛି କାରଣ ରହୁଛି, ଆପଣ ଅନୁଭବ କରୁଛନ୍ତି ଯାହା?
ନା, ନିଶ୍ଚିତ ରୂପେ କାରଣ ଥିବ, କାହିଁକିନା ବର୍ତ୍ତମାନ ତ ରାଜନୈତିକ ବାତାବରଣ ଆପଣ ବି ଦେଖି ସାରିଲେଣି ଏ ଡିବେଟ୍ରେ କିଭଳି ଚାଲିଛି।
ହଁ,
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମୁଁ ଗୋଟେ ଜିନିଷ ଜଣେ ସାଧାରଣ ନାଗରିକ ହିସାବରେ ମୋର ସଜେସନ ରହିବ ବା ଆମମାନେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣ ଧରିନିଅନ୍ତୁ କିଛି ବର୍ଷ ତଳେ ଯେଉଁ ମନରେଗା ଯୋଜନା ଆରମ୍ଭ ହୋଇଥିଲା, ଆଜି ଡେଟ୍ରେ ମନରେଗା ଯୋଜନା ବିଶ୍ୱର ଗୋଟେ ସଫଳ ଯୋଜନା। ଏବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଗୋଟେ ଯୋଜନା ଆରମ୍ଭ କଲେ ସ୍ୱଚ୍ଛତା ହିଁ ସେବା। ଆପଣ ପୂର୍ବ ଅପେକ୍ଷା ନିଶ୍ଚିତ ରୂପେ ସେଥିରେ କିଛି ଡେଭଲପମେଣ୍ଟ ହେଇଛି। ଏବେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଲେ କାଳିଆ ଯୋଜନା, ସାରା ଦେଶରେ ମଧ୍ୟ ତା ପ୍ରତି ସମର୍ଥନ ଜୁଟୁଛି। ବନ୍ଦ ଡାକରା ଦେଇ ଗୋଟେ ଜିନିଷକୁ ଯଦି ଆମେ ଚିନ୍ତା କରିବା ଯେ ବନ୍ଦ ଡାକରା ଫଳରେ ସେ ଜିନିଷର ସଫଳ ରୂପାୟନ ହେବ, ତା ବାଦେ ଯଦି ଆମମାନେ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ ଯଦି ଚିନ୍ତା କରିବା, ତାହେଲେ ସାଧାରଣ ନାଗରିକ ଖୁସି ହେବେ ଏବଂ ସାଧାରଣ ନାଗରିକଙ୍କର ସମର୍ଥନ ମଧ୍ୟ ରହିବ।
ଓକେ, ସେ ବିଷୟରେ ମୁଁ ଶେଷ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବନ୍ଦ କାହା ହିତରେ। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ଶେଷଦେବ ନନ୍ଦ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ଆପଣ ଯେଉଁ ବନ୍ଦ ଡାକରା ଦେଇଥିଲେ, କଂଗ୍ରେସ ଆଉ ବିଜେପି ଆପଣଙ୍କୁ ନୈତିକ ସମର୍ଥନ ଦେଇଥିଲେ, ମାତ୍ର ବାସ୍ତବରେ ଏ ବନ୍ଦ ପରେ ଆପଣ କେତେ ଦୂର ଅନୁଭବ କରୁଛନ୍ତି କି କଂଗ୍ରେସ ବିଜେପିର ଏ ସମର୍ଥନ ଆପଣଙ୍କୁ ସହଯୋଗ କରିଛି ନା ତାଙ୍କୁ ଗୋଟେ ରାଜନୈତିକ ମାଇଲେଜ ଦେଇଛି?
କଂଗ୍ରେସ ବିଜେପିର ବନ୍ଦ ପାଳନ ସମୁଦାୟ ଘଟଣାକୁ ଓଲଟପାଲଟ କରିଦେଲା। ବିଜୁ ଜନତା ଦଳ ଯେଉଁ ଆଜ୍ଞା କହୁଛନ୍ତି ଆମର ସମାଜକର୍ମୀ ଭାଇ, ତମେ ନିଜେ କହୁଛ କୋଶ୍ଚିନ୍ ପହଞ୍ଚି ଯାଇଛି, ପରୀକ୍ଷା ଡେରି ଅଛି, କାଲି ପିଲା ଯିବେ। ଆପଣ କେବଳ ବିଜେଡି ବ୍ୟସ୍ତ ହେଉନଥିଲା, କ'ଣ ନବନିର୍ମାଣ କରିଥିଲେ? ଯେହେତୁ ଦୁଇଟା ଯାକ major political party second force party କଲେ, ସରକାର ହଠାତ୍ ରିଆକ୍ସନ୍ ହେଇଗଲେ, କହିଲେ ଆମେ ନିବେଦନ କରୁଛୁ, ତାପରେ କହିଲେ ନାଇଁ ନାଲି ଆଖି ଦେଖେଇଲେ, କହିଲେ ଆମେ ଆମ କାର୍ଯ୍ୟାନୁଷ୍ଠାନ କରିବୁ। ତା ଅର୍ଥ ସେମାନେ ପ୍ରଭାବିତ ହୋଇଛନ୍ତି, ଚାଷୀ ପ୍ରଭାବିତ ହେଇନାହାନ୍ତି, ଆମ ସାଙ୍ଗେ କେହି ନାହାନ୍ତି, ଆମ ଛୋଟିଆ ଅନୁଷ୍ଠାନ, ଆମର କିଛି ସଂଗଠନ ନାହିଁ। କିନ୍ତୁ ବିଜେଡି ଏତେ ଡରିଲା କାହିଁକି? ନିଜେ ହୋମ୍ ଡିପାର୍ଟମେଣ୍ଟ, ତମର ଏଜୁକେସନ ଡିପାର୍ଟମେଣ୍ଟ କହୁଛି ଆମର କୋଶ୍ଚିନ୍ ଠିକ୍ ହେଇଛି, ନୋଡାଲ ଯାହାର ଠିକ୍ ହେବ।
କିନ୍ତୁ ଏ ଦୁଇ ଦଳର ସହଯୋଗ ଆପଣ
ତମେ ଯଦି ନିଜେ ସ୍ୱରାଷ୍ଟ୍ର ବିଭାଗ ମୁଖ୍ୟମନ୍ତ୍ରୀ ଦପ୍ତରରେ ସିଏ ଯଦି ମିଶିଗାରି କରୁଛନ୍ତି, ତାହେଲେ ଆମେ ସ୍ପଷ୍ଟ ଭାବେ ଜାଣିଲୁ କାଲି ଯେଉଁ ସେ ଚିତ୍କାର କରୁଥିଲେ ତା ମିଥ୍ୟା ଆଧାରିତ, ତା ସତ୍ୟ ଉପରେ ଆଧାରିତ ନୁହଁ, ତା ବାସ୍ତବତା ସମ୍ପୃକ୍ତି।
ନାଇଁ ଶୁଣନ୍ତୁ, ଯୋଉ ଦୁଇ ଦଳ ସମର୍ଥନ ଆପଣଙ୍କୁ ଦେଇଛି, ନୈତିକ ସମର୍ଥନ, କେତେ ଦୂର ଭାବୁଛନ୍ତି ସମର୍ଥନ ଥିଲା ନା ତାଙ୍କ ରାଜନୈତିକ ମାଇଲେଜ ଥିଲା?
କ'ଣ ମାଇ ଲଢ଼େଇଟା ଶତ୍ରୁର ଶତ୍ରୁ, ଏନିମିସ୍ ଏନିମି ଫ୍ରେଣ୍ଡ, ସାରା ଦୁନିଆର ଲଢ଼େଇ ଶାସକ ସାଙ୍ଗେ ଲଢ଼ିଲେ ବିରୋଧୀ ଦଳ ଠିଆ ହୁଏ। ନୂଆ କଥାଟେ କ'ଣ ହେଲା? ଯୋଉଠି ଲଢ଼େଇଟା ହୁଏ ଅପୋଜିସନଟା ଠିଆ ହୁଏ, ମୁଭମେଣ୍ଟଟାକୁ ଏନକ୍ୟାସ୍ କରେ। ଆନ୍ନା ହଜାରେ ଘଟଣାରେ କ'ଣ ହେଲା? ସ୍ୱାଭାବିକ ଘଟଣା ହେଲା। ଲଢ଼େଇ ଯେତେବେଳେ ହବ ସ୍ୱାଭାବିକ ଭାବରେ ଶାସକ ଦଳ ଭିତରେ ଜନମତ ଯିବ। ଆମ ସାଙ୍ଗରେ ତ ଆମେ ତ ଲେଖିଦେଇଛୁ, ସେ କ'ଣ ଦେବେ? ଆମେ ଯେହେତୁ ବିଜୁ ଜନତା ଦଳ ମନମାନି କରୁଛି, ଶୁଣୁନି ବସୁନି, ବର୍ତ୍ତମାନ ଲେନିନ ବାବୁ କେତେ ଚମତ୍କାରରେ ବୁଝେଇଲେ, ଦେବେନ୍ଦ୍ର ଫଡ଼ନାବିସ ଆନ୍ନା ହଜାରେ ସାଙ୍ଗେ ବସି ପାରୁଛନ୍ତି, ଚାଷୀଙ୍କ ସାଙ୍ଗେ ନେତା ନବୀନ ବାବୁ କେବେ କୋଉ ସଂଗଠନରେ ବସି କଥାବାର୍ତ୍ତା ହେଲେଣି, ଆଲୋଚନା କଲେଣି? ଯେତିକି ଢଙ୍ଗରେ ଆମର ପ୍ରବକ୍ତା କହୁଛନ୍ତି ତାଙ୍କ
କିନ୍ତୁ ଏଭଳି ଏକ ସମୟ ବାଛିବା, ଯୋଉ ସମୟରେ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଆସୁଛି, ଏଭଳି ଏକ ସମୟ ବାଛିବା,
ଗୁରୁତ୍ୱ। ଆପଣ ପରା ଏବେ କହୁଛନ୍ତି ପରୀକ୍ଷା ବନ୍ଦ, ଆପଣ ଟିଭିରେ ଦେଖାଉଛି ପ୍ରଭାବିତ ହେବନି, ବନ୍ଦ ପ୍ରଭାବିତ କରିବନି। ଆପଣ ଏବେ ଦେଖାଉଛନ୍ତି, ସଚିବ କହୁଛନ୍ତି ମୋର ସବୁ ରେଡ଼ି, ଆପଣ କେମିତି ବ୍ୟସ୍ତ ହେଉଛନ୍ତି? ନିଜେ ଆଜି ସ୍କ୍ରୋଲିଂ କ'ଣ ଚାଲିଛି, ନ୍ୟୁଜ୍ କ'ଣ ଚାଲିଛି ଯେ ବନ୍ଦ ଦ୍ୱାରା ପରୀକ୍ଷା ପ୍ରଭାବିତ ନୁହେଁ। ଆମର ନୋଡାଲ ଏଜେନ୍ସି 19 ତାରିଖ ଯାଏଁ ପହଞ୍ଚି ଯାଇଛି, 5 କିଲୋମିଟର ଗ୍ୟାପ୍, କିଏ ପ୍ରଭାବିତ ହେବ, କିଏ ହେଲେ? କେବଳ ଜଣାପଡ଼ିଲା ବିଜୁ ଜନତା ଦଳ ପ୍ରକୃତରେ ବେଶୀ ପ୍ରଭାବିତ ହୋଇଛି। ଯେଉଁ ପ୍ରଭାବଟା ଆପଣ ଅନୁଭବ କରିବେ,
ତା ଅର୍ଥ ଆପଣ ଜାଣିଥିଲେ ପ୍ରଭାବ ପକାଇବ ନାହିଁ ଆପଣଙ୍କର ଏ ବନ୍ଦ।
ଆମେ ଯେଉଁ କଥା କହୁଥିଲେ ସମୟଟା ମୂଳମାନ କରିଥିଲା।
ହଁ,
ପ୍ରକୃତରେ ଯଦି ଆମେ 21 ତାରିଖ ନ କରିଥାନ୍ତୁ, ଆପଣ ମାଇନସ୍ କରିଥାନ୍ତେ। ଆମେ ହେଉଛୁ ଠିକ୍ ଟାଇମ୍ରେ ହାମର କରୁଛୁ, ଯେହେତୁ ପରୀକ୍ଷା ସମୟରେ କଲୁ, ଆପଣମାନେ ଚିତ୍କାର କଲେ ଏବଂ ଚିତ୍କାର କରିବା ଦ୍ୱାରା ଆମେ ଜାଣିଲୁ ଆଉ କିଏ ପ୍ରଭାବିତ ନ ହଉ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଏକଥା ଆପଣଙ୍କ ବିବୃତ୍ତିରୁ, ଗୃହ ବିଭାଗ ଷ୍ଟେଟମେଣ୍ଟରୁ, ମୁଖ୍ୟମନ୍ତ୍ରୀରୁ ସ୍ପଷ୍ଟ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ଭିତରେ ଭିତରେ କେଉଁ ଡରିଗଲାଣି। ବିଜୁ ଜନତା ଦଳ ଭିତରେ ଭିତରେ ହେଉଛି ଛତିଶଗଡ଼ ଚାଷୀ ଯେଉଁ ରାସ୍ତାରେ ଗଲେ, ଯଦି ଓଡ଼ିଶା ଚାଷୀ ସେଇ ରାସ୍ତାରେ ଯାଆନ୍ତି, ରାତି ଅଧିଆ ଯେମିତି ଛତିଶଗଡ଼ରେ ପରିବର୍ତ୍ତନ ସାରା ଭାରତବାସୀ ଦେଖିଲେ। ଆପଣଙ୍କ ଭଳି ଗଣମାଧ୍ୟମ ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି, ତାଙ୍କ ଏକ୍ଜିଟ୍ ପୋଲ୍ ପୁରା ଫେଲ୍ ହେଇଗଲା।
କିନ୍ତୁ ସୁତମୋହନ ଯୋଉ କଥା କହୁଛନ୍ତି ଆପଣ ଚାଷୀଙ୍କ ପାଇଁ ଗଲେ, କିନ୍ତୁ ଯେତେବେଳେ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର, ସବୁ ଚାଷୀ ସଂଗଠନକୁ ଡାକିଲେ, ଗୋଟିଏ ପଟେ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର କହୁଛି ଆମେ ଚାଷୀଙ୍କ ହିତରେ ଅଛି, କିନ୍ତୁ ନବନିର୍ମାଣ କୃଷକ ସଂଗଠନ ସେ ବୈଠକକୁ ଗଲା ନାହିଁ।
ଓଡ଼ିଶାରେ କେଇଟା, ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ଗ୍ରୁପ ଆମେ ଆପଣ ଡାକିଥିଲେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ, ଆପଣ ମନକୁ କାଳିଆ କଲେ। ଆମେ କହିଥାନ୍ତେ, ଆମେ କହୁଥିଲୁ ପେନ୍ସନ୍ କଥା, ଆପଣ କହିବେ 5000 କହୁଛୁ, ଆମେ ଦେଇପାରିବୁନି, 1500 2000 ଦେବୁ। ଆପଣ ତ କାଳିଆ କରି ଆମର ସବୁ ଯୋଜନାରେ କ'ଣ ଅଛି କାଳିଆ କରାହେଇଛି। ଆପଣ ହେଉଛନ୍ତି ପୃଥିବୀର ଗୋଟେ ବିଶିଷ୍ଟ ଯୋଜନା, ସତିକି ଅମୃତ ଭାଣ୍ଡ ଦେଇଦେଲେ। ତେଲେଙ୍ଗାନା ଭଳିଆ ରାଜ୍ୟରେ କେତେ ପ୍ରମୋଟ କରି ଚାଷୀ କରାହେଉଛି? ଆଉ ତେଲେଙ୍ଗାନାରେ 40,000 କୋଟି ଟଙ୍କା ଚାଷୀଙ୍କୁ ଦିଆହେଇଛି। ଆନ୍ଧ୍ରପ୍ରଦେଶରେ ଓଲ୍ଡ ଏଜ୍ ପେନ୍ସନ୍ 2000, ତେଲେଙ୍ଗାନାରେ ଓଲ୍ଡ ଏଜ୍ ପେନ୍ସନ୍ 1500, ତମେ 300 200 ଟଙ୍କା ମାଙ୍କଡ଼ ଅଇଁଠା ଯାହା, 5000 ଟଙ୍କା କାଳିଆ ଭତ୍ତା ସେୟା। ତମେ ଦେଶର 10ଟା ରାଜ୍ୟରେ ଓଲ୍ଡ ଏଜ୍ 2000, ତମେ କାହିଁ ଦେବନି?
ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା କୁହାଯାଉଛି ନବନିର୍ମାଣ କୃଷକ ଚାଷୀଙ୍କ କଥା କହୁଛି, ଯୋଉ କଥା ଆଜି ମଧ୍ୟ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଶ୍ରୀଯୁକ୍ତ ନନ୍ଦ ଟିକେ, ଆଜି ଯୋଉ କଥା ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଯୋଉ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ପାଇଁ ଏତେ କାନ୍ଦୁଛନ୍ତି, ଯେତେବେଳେ ତାଙ୍କ କଥା ଆଲୋଚନା କରିବା ପାଇଁ ସରକାର ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ, ସେ କମିଟି କି ବା ସେ କମିଟି ସବୁ ସଂଗଠନକୁ ଡାକିଲା, କିନ୍ତୁ ନବନିର୍ମାଣ କୃଷକ ସଂଗଠନ ସେ ବୈଠକକୁ ଗଲା ନାହିଁ, ଏଥିରୁ କଣ ସ୍ପଷ୍ଟ ହଉଛି?
କ'ଣ ଆଫୋର୍ଡ କରୁଛ ଆମ ରାଜ୍ୟ? ଆମେ ପରା ଆପଣଙ୍କୁ ଗୋଟାଏ କଥା କହୁଥିଲୁ, ଛତିଶଗଡ଼ରେ 750 ଟଙ୍କା ପଡ଼ିଶା ରାଜ୍ୟ ଆଫୋର୍ଡ କଲା। ଆପଣ ଇଏ ସରକାରରେ ମନ୍ତ୍ରୀସ୍ତରୀୟ କମିଟିର 2 ପଇସାର ମୂଲ୍ୟ ନାହିଁ। ଇଏ ସରକାର ବା ଭାଗ ଚାଷୀ ଚିହ୍ନଟ କରିପାରିନଥିଲେ, ପୁଣି ରାତାରାତି କହିଲେ। ଆପଣ ଯୋଉ କାଳିଆ ଯୋଜନା କଲେ କୋଉ ଆଧାରରେ କଲେ? କୋଉଠି ବେସ୍ ଲାଇନ୍ ଥିଲା?
ଟିକେ
କୋଉଠି ଚାଷୀ ଚିହ୍ନଟ କରିଥିଲେ? ଆପଣ ଭାଗ ଚାଷୀ ଚିହ୍ନଟ କରିଥିଲେ? କେମିତି ହଠାତ୍ କହିଲେ କାଳିଆ ହେଇଯିବ?
ଟିକେ ଟିକେ
ହେଲା ତ
କ'ଣ ତାର ଗ୍ରାଉଣ୍ଡ ରିଆଲିଟି ଆଧାର ସେୟା କ'ଣ ତାର ଆପଣ କହିବେ?
ଶୀତ ମହାନ୍ତି,
ଆଧାର, ଆମେ ଆଧାର ସବୁଥିରେ ଥାଏ। ମୁଁ ପଦେ ଦି ପଦ କହିବି।
ପରୀକ୍ଷା ଯଥେଷ୍ଟ ଆଗରୁ ମାଟ୍ରିକ ପରୀକ୍ଷା 22 ତାରିଖ ଦିନ ହବ ବୋଲି ଏଇଟା କ୍ଲିୟର ଥିଲା, ଡେଟ୍ ଫାଇନାଲ ଥିଲା, ସବୁ ଜିନିଷ ସରିଥିଲା। ସେଇଥିପାଇଁ ଯେହେତୁ ରାଜ୍ୟ ସରକାର କନସର୍ନ ଛାତ୍ରଛାତ୍ରୀଙ୍କ ପାଇଁ, ରାଜ୍ୟ ସରକାର କନସର୍ନ, ଗୋଟେ ମିନିଟ କ୍ୱେଶ୍ଚିନ୍, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ନା ଶେଷ ଗୋଟେ ମିନିଟ।
ସେଇଥିପାଇଁ କୋଶ୍ଚିନ୍ ଲିକ୍ ହୁଏ, ପରୀକ୍ଷା ବିଭ୍ରାଟ ହୁଏ, କନସର୍ନ ଅଛନ୍ତି ବୋଲି।
ସେଇଥିପାଇଁ ଯେହେତୁ ରାଜ୍ୟ ସରକାର କନସର୍ନ, ହୋମ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲା ନବନିର୍ମାଣ କୃଷକ ସଂଗଠନକୁ। ସେ କହିନି ଯେ ବନ୍ଦ କର, ସେ କହିଛି ତମେ ଆଉ ଗୋଟେ ଡେଟ୍କୁ ସିଫ୍ଟ କର। କଣ ପାଇଁ ନବନିର୍ମାଣ ସଂଗଠନ ଏତେ ହେଲବେଣ୍ଟ ଥିଲା ଯେ ଯୋଉଠିକି ଶେଷ ଗୋଟେ ମିନିଟ, ଯୋଉଠିକି ତମର ଯୋଉ ଜାଗାରେ ନବନିର୍ମାଣ କୃଷକ ସଂଗଠନ ଏତେ ତତ୍ପରତା, ଆମେ ଭାବିଲୁ ଯେ ବିଜେପି ଦ୍ୱାରା ଯେହେତୁ ପ୍ରାୟୋଜିତ ଥିଲା ସେଇଥିପାଇଁ ବୋଧେ ଅତି ବେଶୀ ତତ୍ପର ଥିଲେ।
ତା ବାଦେ ପ୍ରତାପ ଦେବ ଚିତ୍କାର କଲେ, ପ୍ରତାପ ଦେବ ଶଶୀ ପାତ୍ର ଚିତ୍କାର କଲେ, ଆପଣ ପଲିଟିକାଲ ଇଣ୍ଟରଭେନ୍ସ କଲେ। ଆଫ୍ଟର ଆଡମିନିଷ୍ଟ୍ରେଟିଭ ଇଣ୍ଟରଫେରେନ୍ସ ଆପଣ ପଲିଟିକାଲ ଇଣ୍ଟରଫେରେନ୍ସ କରିଛନ୍ତି, ପ୍ରେସ୍ ମିଟ୍ କଲେ କଂଗ୍ରେସ ବିଜେପି ଦ୍ୱାରା ପ୍ରଭାବିତ ହେଇଛି, କଂଗ୍ରେସ କିଛି ପ୍ରାୟୋଜିତ ନାହିଁ। ଆମେ ତ ମୋଦିଙ୍କ ବିରୁଦ୍ଧରେ, ଆମେ ନବୀନ କି ଯେତିକି ଗାଳି କରୁଛୁ,
ଦ୍ୱିତୀୟ
ହଁ,
ମୋଦିଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କଠୋର ଭାଷାରେ ଗାଳି କରୁ, କଠୋର ଭାଷାରେ ନରେନ୍ଦ୍ର ମୋଦି ଗାଳି କରୁଛୁ, ଏମଏସପି କି ନେଇ ପାଟି କରୁଛୁ ସବୁବେଳେ।
ଜିନିଷ ଆପଣଙ୍କର ଶେଷ ଗୋଟେ ମିନିଟ, ଶେଷ ଗୋଟେ ମିନିଟ, ଗୋଟେ ମିନିଟ। ତମେ କହିଲ କୁଆଡେ କେତେ ଥର କହିଛ, କେତେ ଥର ନା ତମେ ମତେ କହ, ତମେ କେତେ ଥର କହିଛ ଏମଏସପି ପାଇଁ ବିଜେପି ବିରୁଦ୍ଧରେ?
ଆମେ ଦିଲ୍ଲୀରେ ରାଲି କରୁଛୁ, ଆପଣ ପଛରେ ଗଲେ। ଆମେ ଅକ୍ଟୋବର 11 ଦିଲ୍ଲୀରେ ମୋଦିଙ୍କ ବିରୁଦ୍ଧରେ 5000 ଲୋକ ଆଇଥିଲେ।
ତମେ କେତେ ଥର କହିଛ ଯେ ବିଜେପି ବିରୁଦ୍ଧରେ ଯେ ତମେ ଏମଏସପି ଉପରେ ହଉ, ସ୍ୱାମୀନାଥନ ଉପରେ ହଉ, ତମେ କାହିଁକି ଚୁପ୍?
ଏଇ କହିବୁ ଆପଣଙ୍କର 20 ଜଣ ଏମପି ପାର୍ଲାମେଣ୍ଟ କେତେ 20 ଜଣ ଏମପି, ଓଡ଼ିଶାବାସୀ ଆପଣଙ୍କୁ 20ଟା ଏମପି ଦେଲେ, 20 ଜଣ ଏମପି ଚାହିଁଥିଲେ ଦିଲ୍ଲୀ ଦରବାର ହଲଚଲ ହେଇଥାନ୍ତା, ପାର୍ଲାମେଣ୍ଟ ସରକାର କଟିଥାନ୍ତା।
କଣ ପାଇଁ ତୁମେ ଯେତେବେଳେ ବ୍ୟସ୍ତ କିଏ ଜାଣିଲେ ତ ଶେଷ ମୋର ସାନ ଭାଇ ଜଣେ ଲଢୁଆ ବୋଲି ମୁଁ ଭାବିଥିଲି, ଏତେ ବ୍ୟସ୍ତ ସିଏ, ସେ ବର୍ତ୍ତମାନ କୁହାଇବାକୁ ଦେବନି, ସେ ବର୍ତ୍ତମାନ କୁହାଇ ଦଉନି।
ପାର୍ଲାମେଣ୍ଟରେ ଆପଣ କାହିଁକି ଆତ୍ମହତ୍ୟା କରୁନାହାନ୍ତି? ଆଜ୍ଞା ଆମେ ନିର୍ବାଚନ ହାରିବୁନୁ, ଆମେ ନିର୍ବାଚନ ଲଢ଼ିବୁନୁ, ଆମେ କାହିଁ ବ୍ୟସ୍ତ ହବୁ? ଆମେ ନିର୍ବାଚନ
ଆଉ ଲୋକେ କାହା ସାଙ୍ଗରେ ଅଛନ୍ତି ସେଇଟା ସର୍ବବିଦିତ।
ଲୋକେ ବି ଲାଲୁ ଯାଦବ ସାଙ୍ଗେ
ସେ ବିଷୟରେ ବିଜେପି ପ୍ରବକ୍ତା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ତାପରେ ରାୟତ ବନ୍ଧୁ ହଉ, ପିଏମ କିଷାନ ଯୋଜନା ହଉ, ସମଗ୍ର ଭାରତବର୍ଷ, ବିୟଣ୍ଡ ଭାରତବର୍ଷ ବି ଆପଣଙ୍କର ଆପ୍ରିସିଏସନ କାଳିଆ ଯୋଜନା ପ୍ରତି କାହିଁକି ହଉଛି? ଏଇଟା ଯୋଉ ମିଛ ମିଛିକିଆ କୁହେଳିକା, ଯୋଉ ଲୋନ ଛାଡ, ଯୋଉ ଅନ୍ୟାନ୍ୟ ଜିନିଷ, ତାକୁ ଛାଡିକିରି ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ ଏଇଟା, ଯୋଉଟା ନବନିର୍ମାଣ କୃଷକ ସଂଗଠନ ଯେହେତୁ ଚିତ୍କାର କରୁଛି କୃଷକ ମାନଙ୍କ ପାଇଁ, ଥରେ ତ ଏକ୍ସାମିନ କରିବା କଥା।
ସେ ହଁ, ଓକେ,
ତୁମେ ଛାତ୍ରଛାତ୍ରୀଙ୍କ ପାଇଁ ତୁମର କୌଣସି କମିଟମେଣ୍ଟ ନାହିଁ, ତୁମର ଗୋଟେ ନୂଆ ପ୍ରୋଗ୍ରାମ ପାଇଁ ତୁମର କୌଣସି କମିଟମେଣ୍ଟ ନାହିଁ।
ନୂଆ ପ୍ରୋଗ୍ରାମଟା ନିର୍ବାଚନ ମାସ ସେଲିମ ବାବୁ, ଯୋଉ ରାଜନୈତିକ ଦଳ ନିର୍ବାଚନ
ତୁମକୁ ଭାରତୀୟ ଜନତା ପାର୍ଟି ବ୍ୟାକ୍ କରିବ, ତୁମେ ସମଗ୍ର ଓଡ଼ିଶାକୁ
ସେଇ ବିଷୟରେ
କାର୍ଯ୍ୟକ୍ରମ
ତୁମେ ରିସ୍କକୁ ନେଇକି
ସେ
ଆପଣଙ୍କର କାଳିଆ
ଛାଡ଼ିଦେବେ?
ସରୋଜ ସାହୁ ଅଛନ୍ତି ବିଜେପି ପ୍ରବକ୍ତା।
ରାଜନୈତିକ ନିର୍ବାଚନ କାର୍ଯ୍ୟକ୍ରମ, ଆପଣ ଯଦି ଦୂରଦୃଷ୍ଟି ଥାନ୍ତା, ଦୃଷ୍ଟିଭଙ୍ଗୀ ଥାନ୍ତା, ଆପଣ ଫୋରସାଇଟ୍ ଥିଲେ, ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଥାନ୍ତେ, ନିର୍ବାଚନକୁ ଆଧାର କରି କରିନଥାନ୍ତେ।
ଶ୍ରୀଯୁକ୍ତ ସାହୁ, ଯୋଉ ଦେଖିବା ଯୋଉ ନବନିର୍ମାଣ କୃଷକ ସଂଗଠନକୁ ଆପଣ ଆଜି ନୈତିକ ସମର୍ଥନ ଦେଲେ ବନ୍ଦ ପାଇଁ, ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ନବନିର୍ମାଣ କୃଷକ ସଂଗଠନ ଏଦିନ ଧରିକି ଆନ୍ଦୋଳନ କରୁଛି, ତାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ବୈଠକ ଡାକିଥିଲା। ବୈଠକରେ ସବୁ ଚାଷୀ ସଂଗଠନ ଯୋଗ ଦେଲେ, କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଯୋଗ ଦେଲା ନାହିଁ। ଯୋଉ କଥା ସେ ବାରମ୍ବାର କହୁଛନ୍ତି ଆମ କଥା ରଖାଯାଉ ନାହିଁ, ଏଭଳି ସମୟରେ ବିଜେପି କୁ ନୈତିକ ସମର୍ଥନ ଦଉଛି, କେତେ ଦୂର ଦେଖିବେ ଯୁକ୍ତିଯୁକ୍ତ? ଯେତେବେଳେ ରାଜ୍ୟ ସରକାର ଡାକୁଛନ୍ତି ଆଲୋଚନା କରିବା ପାଇଁ, ତାଙ୍କର ମତାମତ ଲୋଡ଼ିବା ପାଇଁ, ଗୋଟେ ପଟେ ଆନ୍ଦୋଳନ ଜାରି ରହୁଛି କିନ୍ତୁ ଆଲୋଚନାକୁ ଯାଉନାହାନ୍ତି, ଏପଟେ ବନ୍ଦ ଡାକରା ଦଉଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ ଯେହେତୁ ଆପଣ ଏକୁ ନୈତିକ ସମର୍ଥନ ଦେଇଛନ୍ତି?
ଆଜ୍ଞା, ମୁଁ ଗୋଟେ କଥା କହି ରଖୁଛି ଯେ ଚାଷୀମାନଙ୍କୁ ଡାକିଥିଲେ, କୋଉ ଚାଷୀମାନଙ୍କୁ ଡାକିଥିଲେ? ଯଦି ନବନିର୍ମାଣ ଭଳି ଚାଷୀ ସଂଗଠନ, ବହୁ ବୃହତ ଚାଷୀ ସଂଗଠନକୁ ଡାକିଲେ ନାହିଁ କି ସେମାନେ କାହିଁକି ଯୋଗ ଦେଲେ ନାହିଁ, ତାର କାରଣ ଅଛି।
ହଁ, ସବୁ ଚାଷୀ ସଂଘ ଡକାଯାଇଥିଲା।
ତାର କାରଣ ଅଛି ଯେ ଇଏ ସବୁବେଳେ ଚାଷୀକୁ ଡାକନ୍ତି, ପାଖରେ ବସିକି ପ୍ରତାରଣା କରନ୍ତି। ଇଏ ଆଙ୍କର ଅଭ୍ୟାସ।
ଚାଷୀଙ୍କୁ ଡାକିଛନ୍ତି, ବ୍ୟାଗ ଦେଇଛନ୍ତି, ଛତା ଦେଇଛନ୍ତି, ଟର୍ଚ ଦେଇଛନ୍ତି।
19 ବର୍ଷ ଧରି ଶାସନ କରୁଥିବା ସରକାର ଚାଷ କଥା କେବେ ଚିନ୍ତା ନଥିଲା। 19 ବର୍ଷ ପରେ କାଳିଆ ଯୋଜନା କଥା ମନେ ପଡ଼ିଲା। କାଳିଆ ଯୋଜନା ଯେତେବେଳେ କରିଲା ପରେ ବଜେଟରେ ପ୍ରୋଭିଜନ ଆଣିଲେ ନାହିଁ କାଳିଆ ଯୋଜନା କରିବା ପୂର୍ବରୁ।
ପୁଣି ଭୁଲ, ପୁଣି ଭୁଲ।
ଶୁଣନ୍ତୁ, ଭୁଲ ନାହିଁ, ଆପଣ କୁହନ୍ତୁ ନାହିଁ ଭୁଲ, ବଜେଟରେ ପ୍ରୋଭିଜନ ନାହିଁ।
ବଜେଟାରୀ ପ୍ରୋଭିଜନ ନାହିଁ ମାନେ?
ଆପଣ କଲା ପରେ ଆପଣ ତରବର ଭାବେ ଘୋଷଣା କଲେ, ତରବର ଭାବେ ଘୋଷଣା କଲେ।
ବଜେଟାରୀ ପ୍ରୋଭିଜନ ନାହିଁ ମାନେ? ବଜେଟାରୀ ପ୍ରୋଭିଜନ ଅଛି, ବଜେଟାରୀ ପ୍ରୋଭିଜନ ରହିଛି।
ଆପଣ କହିଲେ 700 କୋଟି ଟଙ୍କା ଦେବେ, କହିଲେ 30 ଲକ୍ଷ ପରିବାରକୁ ଦେବେ, 30 ଲକ୍ଷ ଚାଷୀକୁ ଦେଲେ ଯଦି 5000 ଟଙ୍କା ଲେଖା ଦିଅନ୍ତି, ଆପଣ ହିସାବ କରନ୍ତୁ କେତେ ହଉଛି?
ଆମେ ଏଇଟା ବିଜେପି କୁ କହିବାର କୌଣସି କାରଣ ନାହିଁ। ଭାରତୀୟ ଜନତା ପାର୍ଟି ଯିଏ ଗୋଟେ ତମର ମାନେ ଆୟୁଷ୍ମାନ ଯୋଜନା ପରେ ଆଉ ଫଣ୍ଡ ନାହିଁ କିଛି।
700 କୋଟି ଟଙ୍କା ବଜେଟ, 700 କୋଟି ଟଙ୍କା ଆପଣଙ୍କଠୁ ଆମେ ଶିଖିବାକୁ ଚାହୁଁନୁ, ଆପଣଙ୍କଠୁ ଆମେ ଶିଖିବାକୁ ଚାହୁଁନୁ।
ଆମେ ଭାରତୀୟ ଜନତା ପାର୍ଟିଠୁ ଶିଖିବୁ, ଯିଏ ଆମଠୁ କପି କରିଛି ପ୍ରୋଗ୍ରାମ, ଯିଏ କାଳିଆ ଯୋଜନା ଠାରୁ କପି କରିକିରି ପିଏମ କିଷାନ ଯୋଜନା।
ଶୁଣନ୍ତୁ, କାଳିଆ ଯୋଜନାରେ ଶୁଣନ୍ତୁ, ଏଟା ବଜେଟ ପ୍ରୋଭିଜନ ଅଛି, ଏଟା ସବୁଦିନ ପାଇଁ ଚାଷୀଟି ପାଇବ।
ଆଉ ମୁଁ ତ ଦେଖୁଛି ବର୍ତ୍ତମାନ ମାନେ ନା ଏମଏସପି ନା ପାଣି, କିନ୍ତୁ ନବନିର୍ମାଣ ପାଇଁ ହଠାତ୍ ବାହାରିଛି।
କିନ୍ତୁ ଆପଣଙ୍କର ବଜେଟ ଆପଣଙ୍କଠୁ ଶିଖିବା ଆବଶ୍ୟକତା ନାହିଁ,
ମାନେ ପ୍ରୀତି, ମୁଁ
ନା ଆମର
ଆପଣଙ୍କଠୁ ଶିଖିବାର ଆବଶ୍ୟକତା ନାହିଁ।
ଆଶ୍ଚର୍ଯ୍ୟ, କଣ ଏମିତି କୃଷକ
ଶୁଣନ୍ତୁ
ଶୁଣନ୍ତୁ,
ମାନଙ୍କ ପାଇଁ
ଲେନିନ ବାବୁ,
କେନ୍ଦ୍ରୀୟ
ଭାରତୀୟ ଜନତା ପାର୍ଟି କରିଛି
ଆମର ରାଜନୀତି ଲେନିନ ବାବୁ, ଆମ
ଆପଣ ଉପରେ ଶୁଣନ୍ତୁ,
ଯୋଉଥିରେ
ରାଜନୀତିରେ କିଛି ତଥ୍ୟ ନାହିଁ,
ଆପଣ ଶୁଣିବାକୁ ଧୈର୍ଯ୍ୟ
କୃଷକ ପ୍ରୀତି ବୋଲି କହିବ ସେ?
ଆମର ଭୋଟ ରାଜନୀତିରେ ଆମେ କେବଳ
ରଖିନାହାନ୍ତି। ଆପଣ ବର୍ତ୍ତମାନ କହିଲେ ଶୁଣିବା ଧୈର୍ଯ୍ୟ
କଣ ଗୋଟିଏ କୃଷକ
ଟିକେ
ରଖିନାହାନ୍ତି।
ମାନଙ୍କ ପାଇଁ
ଟିକେ
ଆପଣ କହିଲା ବେଳେ ମୁଁ
କରିଛନ୍ତି?
ସାହୁ,
ଶୁଣିବାର ଥିଲି, ଆପଣ କହିଲା ବେଳେ ମୁଁ ସ୍ଥିର ବସିଥିଲି, କିନ୍ତୁ ମୋ କଥା କହିଲା ଆପଣ କାହିଁକି ଉତ୍କ୍ଷିପ୍ତ ହେଉଛନ୍ତି?
କଣ ଗୋଟିଏ କୃଷକ ମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି କରିଛି ଯୋଉଥିପାଇଁ ସେ ଡିଣ୍ଡିମା ପିଟିବ?
ସତ କହିଲେ ଆପଣ ଚିଡି
ଟିକେ
ମିଛ।
ଉଠୁଛନ୍ତି, ସତ କହିଲେ ଆପଣ ଚିଡି ଉଠୁଛନ୍ତି, ଆପଣଙ୍କୁ ସତ କହିଲେ ଚିଡି ଉଠୁଛନ୍ତି।
ବିଜେପି ଗୋଟେ ମିଛୁଆ ପାର୍ଟି, ତା ସତ କହିବା ସେ କେବେ ଶିଖି ନାହିଁ।
ନିଜେ ଶୁଣନ୍ତୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି, ଆପଣ କହୁଥିଲେ ମୁଁ ଶୁଣୁଥିଲି, କିନ୍ତୁ ମୁଁ କହିଲା ବେଳେ ଆପଣ କାହିଁକି ଉତ୍ତେଜିତ ହେଉଛନ୍ତି?
ଆଉ ଯେତେବେଳେ ହତାଶ ହେଇଛି ତିନିଟି ରାଜ୍ୟରେ ଧକ୍କା ଖାଇଲା ପରେ, ଏଇନେ ଦୁନିଆ ଗପ।
ତାର କାରଣ କଣ?
ଶ୍ରୀଯୁକ୍ତ ସରୋଜ ଦାସ, ଶ୍ରୀ ସରୋଜ ଦାସ, ଯୋଉ କଥା କୁହାଯାଉଛି ଏବଂ ଯୋଉ କଥା ଆଜି
ମିଛ କଥାକୁ ଧରା ପଡିଯିବାରୁ ଆଜି ବିଜେପିର ପ୍ରବକ୍ତା ଆପଣ
ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ପାର୍ଟି।
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି କି ଯୋଉ ବିଷୟକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଦାବି କରୁଛି ବା ଆନ୍ଦୋଳନ କରୁଛି, ବନ୍ଦ ଡାକରା ଦେଉଛି, ସେସବୁ ପ୍ରସଙ୍ଗକୁ ନେଇ ସେମାନେ ଡାକିଥିଲେ, ତାଙ୍କୁ ବୈଠକ ଡାକିଥିଲେ ଆଲୋଚନା କରିବା, କିନ୍ତୁ ସେ ସମୟରେ ଗଲେ ନାହିଁ। ତେଣୁ ଗୋଟେ ପଟେ ଆଲୋଚନାକୁ ଯିବେ ନାହିଁ, ଅନ୍ୟପଟେ ବନ୍ଦ ଡାକରା ଦିଆଯିବା ଏବଂ ବନ୍ଦ କରିକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା, କେତେ ଦୂର ଆପଣ ଦେଖୁଛନ୍ତି, କୋଉ ହିସାବରେ ଆପଣ ଗ୍ରହଣ କରୁଛନ୍ତି?
ନା, ଆପଣ ଯଦି ଗୋଟେ ସାଧାରଣ ଦୃଷ୍ଟିଭଙ୍ଗୀରୁ ଦେଖିବେ, ବର୍ତ୍ତମାନ ଆଜିକା ଡେଟ୍ରେ ଯେକୌଣସି ରାଜନୈତିକ ଦଳ ହଉ, ଦୀର୍ଘ 19 ବର୍ଷ ଧରି ଆମ ରାଜ୍ୟରେ ଯେଉଁ ସରକାର ଶାସନ ଅଛି ସେ ଦଳ ହଉ, ବା ଗତ କିଛି ମାସ ତଳେ ଯେଉଁ ନିର୍ବାଚନ ଫେସ୍ କଲେ ଯେଉଁ ଦୁଇଟି ଦଳ, ଯେଉଁଟି ବୃହତ ରାଜନୈତିକ ଦଳ ଯିଏ ନିର୍ବାଚନ ପରାଜୟ ବରଣ କଲେ ସେ ଦଳ ହଉ, ବା ଯେଉଁମାନେ ଜିତିଲେ ସେ ଦଳ ହଉ, ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି ଯେ କ'ଣ ପାଇଁ ସେମାନେ ଜିତିଲେ ଏବଂ ତାର ମୂଳ କାରଣ କ'ଣ। ସାଧାରଣ ଜନତାକୁ ବର୍ତ୍ତମାନ ବୁଝିବା ପାଇଁ କୌଣସି ଲେଟ୍ ନାହିଁ ଯେ ଆକୁ ଗୋଟେ ଇସ୍ୟୁ ବେସ୍ ବନେଇବା ଦରକାର ଯେ ଆମମାନଙ୍କ ସମସ୍ତେ ଚାଷୀମାନଙ୍କୁ ଭଲ ପାଉଛୁ ଏବଂ ଆମମାନଙ୍କର ଚାଷୀ ପ୍ରୀତି ଅଛି। ନବନିର୍ମାଣ ଯେଉଁ ସଂଘ ଅଛନ୍ତି ସେମାନେ ସରକାରଙ୍କ ସହିତ ଆଜି କୋଅପରେଟ୍ ନ କରିବାର କାରଣ ହେଉଛି ତାଙ୍କୁ ବିଜେପି ଏବଂ କଂଗ୍ରେସରୁ ସପୋର୍ଟ ମିଳୁଛି, ଦୁଇଟି ବୃହତ ରାଜନୈତିକ ଦଳରୁ ସମର୍ଥନ ମିଳୁଛି। ଏବଂ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ଆମର ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ କରିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ତାଙ୍କ ଦଳ ତା ଦେହରୁ ବେନିଫିଟ୍ ନେଉ। ତ ବର୍ତ୍ତମାନ ସମସ୍ତେ ଚାଷୀକୁ ନେଇକି ରାଜନୀତି କରିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଏଥିରୁ କିଏ ଦଳ ବେନିଫିଟ୍ ପାଇବ ବା କିଏ ଦଳ ଲାଭବାନ ହେବ ତାହା ସମୟ କହିବ।
କିନ୍ତୁ ରାଜନୀତି ଗୋଟେ ବାଟରେ ବନ୍ଦ କରିକି ଲୋକଙ୍କ ଉପରେ ପ୍ରଭାବ ପକାଇବା ସେ ଆଉ ଗୋଟେ କଥା,
ମୁଁ କିନ୍ତୁ ପ୍ରଥମରୁ ଗୋଟେ କଥା କହି ରଖିଛି ଯେ ବନ୍ଦ ସବୁ ସମସ୍ୟାର ସମାଧାନ ନୁହେଁ। ଯେକୌଣସି ଯୋଜନା ହେଉଛି ସେ ଯୋଜନାର ଯଦି ସଫଳ ରୂପାୟନ କରିବା ଦରକାର, ତାର କାର୍ଯ୍ୟକାରିତା ଉପରେ ଆମେମାନେ ପ୍ରଥମେ କାର୍ଯ୍ୟ କରିବା ଦରକାର। ତାର କାର୍ଯ୍ୟକାରିତା ଉପରେ ଆମେମାନେ କାର୍ଯ୍ୟ ଯଦି ନ କରି ଆମେମାନେ ଯଦି କହିବା ଯେ ନା ଆମେ ଦୋକାନ ବଜାର ବନ୍ଦ କରିଦେବା, ସାଧାରଣ ଜନତାକୁ ଯଦି ଆମେ ହଇରାଣ କରିବା, ତାହେଲେ ଧୀରେ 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 ତା ଦେହରୁ ସମସ୍ତଙ୍କର ସପୋର୍ଟ ଚାଲିଯିବ, ଆଉ କେହି ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବେନି। ଆଜି ଯେଉଁ ତିନିଟି ମୁଖ୍ୟ ସ୍ଲୋଗାନ ଅଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏହା ପାଇବା ପାଇଁ ଚାଷୀମାନେ ହକଦାର, ସେମାନଙ୍କୁ ଏହା ମିଳିବା ଦରକାର। କାରଣ ଆଜିକା ଡେଟ୍ରେ ଭାରତବର୍ଷର ଯେଉଁ କଥା କିଛି ସମୟ ପୂର୍ବରୁ କହିଲେ, ତା ମାଧ୍ୟମ ବନ୍ଦ ନୁହେଁ।
କିନ୍ତୁ ତାର ମାଧ୍ୟମ ବନ୍ଦ କି?
ଜଣେ ସାଧାରଣ ନାଗରିକ କେବେ ବି ଏ ବନ୍ଦକୁ ସପୋର୍ଟ କରିବେନି ଏବଂ ବାରମ୍ବାର ବାରମ୍ବାର ବନ୍ଦ କରିବା ଦ୍ୱାରା
ହଁ,
ସେଇଥିପାଇଁ ତ ଆଜି ପ୍ରତ୍ୟାଖ୍ୟାତ ହେଲା,
ସେମାନେ ନା ପ୍ରତ୍ୟାଖ୍ୟାତ ହେଲା ନହେଲା ସେ ବିଷୟରେ ଆମେ କହିବା ନାହିଁ,
ଆମେ ବନ୍ଦ କେବେ? ଶୁଣନ୍ତୁ,
ସେଇଥିପାଇଁ ତ
କିନ୍ତୁ
ବିଜୁ ଜନତା ଦଳ ଶାସନ, ବିଜୁ ଜନତା ଦଳ ଶାସନରେ ଥାଇକିରି ବିଭିନ୍ନ ବାଟେ ବିଭିନ୍ନ ସମୟରେ
ଆଜି ଲୋକ ସମର୍ଥନ ଦେଲେ ନାହିଁ। ମୁଁ ଆଶ୍ଚର୍ଯ୍ୟ, ଭାରତୀୟ ଜନତା ପାର୍ଟି ନବନିର୍ମାଣ କୃଷକ ସଂଗଠନ ପାଇଁ ପ୍ରବକ୍ତା ସିଏ କଣ ପ୍ରବକ୍ତା ବିଜେପି ବାଲେ?
ଶୁଣ,
ଆଜି
ମାନେ ଏତେ ସଲିଡ ଟାଇ ଅପ୍ ହେଇଗଲାଣି।
ଶୁଣନ୍ତୁ ଲେନିନ ବାବୁ,
ମୋ ଭାଇ, ସାନ ଭାଇ
ଖୁସି ତ, ଖୁସି
ଆପଣ
ବିଜେପି ସାଙ୍ଗେ ଟାଇ ଅପ୍।
ଆପଣ ବି ଟାଇ ଭାଙ୍ଗିନି।
କାଳିଆ ଯୋଜନାର ନବୀନ ପଟ୍ଟନାୟକ
ଶୁଣନ୍ତୁ, ଆପଣ ମୁଁ ଗୋଟେ କଥା
ମୋର ଗେଲା ଭାଇ ଟାଇ ଅପ୍ ପାଇଁ
ଗୋଟେ ପ୍ରଶ୍ନ,
ବାବୁ,
ଇଏ
ଟିକେ
ଗୋଟିଏ ଜଣ
କିଛି ନାହିଁ,
ଅଟକାକୁ ଚାହିଁବି, ବର୍ତ୍ତମାନ ସମୟ
20 ଜଣ
ଇଏ ମିଛ ପାର୍ଟି, ଇଏ ତମ ପାଇଁ କେବେ ଠିଆ ହେବେ ନାହିଁ।
ଛୋଟ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବନ୍ଦ କାହା ହିତରେ। ପୁଣି ଥରେ ଯିବାକୁ ଚାହିଁବି ସରୋଜ ଦାସ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ବାରମ୍ବାର ବନ୍ଦ ହେଉଛି ଏବଂ ଯେଉଁ ବିଷୟକୁ ନେଇ ଏମାନେ ବନ୍ଦ କରୁଛନ୍ତି, ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଏ ବନ୍ଦକୁ କେମିତି ଦେଖୁଛନ୍ତି? ଯାହା ତ କହୁଥିଲେ ଏଭଳି ପଦକ୍ଷେପ ନିଆଯିବା କଥା ନୁହେଁ, ଯେଉଁ ସମୟରେ ମାଟ୍ରିକ ପରୀକ୍ଷା କଥା ସାମ୍ନାକୁ ଆସିଛି। ତେଣୁ ଜଣେ ସାଧାରଣ ନାଗରିକ ହିସାବରେ ଯଦି ଦେଖିବା, ଯେତେବେଳେ ମଧ୍ୟପ୍ରଦେଶ ମହାରାଷ୍ଟ୍ରରେ ପ୍ରାୟ 50,000 ଚାଷୀ ଓହ୍ଲେଇଥିଲେ ଆନ୍ଦୋଳନକୁ ଏବଂ ବନ୍ଦ ଡାକରା ସେତେବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। କିନ୍ତୁ ଆଜିର ଦିନରେ ସେଭଳି କୌଣସି କଟକଣା ନଥିଲା, ନବନିର୍ମାଣ କୃଷକ ସଂଗଠନ ପାଇଁ ସେଭଳି କୌଣସି ପୋଲିସ କଟକଣା ନଥିଲା, ମାତ୍ର ସେତେ ଲୋକ ହେଲେ ନାହିଁ, ବହୁତ କମ୍ ଲୋକ ହେଲେ।
ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ି ଆସିଲେ ଘରେ ଟ୍ରେନରେ।
ତେଣୁ ଏଭଳି ଏକ ମୁହୂର୍ତ୍ତରେ ବନ୍ଦ ଡାକରା ଜଣେ ସାଧାରଣ ନାଗରିକ ହିସାବରେ କେମିତି ଦେଖୁଛନ୍ତି ଆପଣ?
ଆଜି ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛୁ ଯେ ବନ୍ଦ କାହା ହିତରେ, ଯଦି ଆପଣ ଆଜି ପଚାରିବେ, ଆମର ପୁଙ୍ଖାନୁପୁଙ୍ଖ ଯଦି ଆପଣ ଆଲୋଚନା କରିବେ ବା ଆଜି ଦିନ ସାରାରେ ଯାହା ବି କିଛି ଆପଣ ଘଟଣାବଳୀ ଦେଖିବେ, ଯଦି ଆପଣ ପଚାରିବେ ତାହେଲେ ସିଧାସଳଖ ସାଧାରଣ ଜନତା କହିବେ ଯେ ବନ୍ଦ କେବେ ବି ନା ଚାଷୀଙ୍କ ହିତରେ ଆଜି ଆସିଲା ନା ସାଧାରଣ ଜନତାଙ୍କ ହିତରେ ଆସିଲା। କାରଣ ପ୍ରଥମତଃ ହେଉଛି ଯେଉଁ ଦୁଇଟି ଦଳ ଏଇ ଯେଉଁ ପୂର୍ବ ନିର୍ବାଚନରୁ ଯେଉଁମାନେ ଉପଲବ୍ଧି କରିସାରିଛନ୍ତି ଯେ ଯଦି ଚାଷୀମାନଙ୍କର ସପୋର୍ଟ ଯଦି ତାଙ୍କ ସହିତ ନ ରହିବ ତାହେଲେ ସେମାନେ ନିର୍ବାଚନରୁ କେବେ ଜିତିପାରିବେ ନାହିଁ।
ଚାଷୀ ସରୋଜ ବାବୁ, ଚାଷୀ ବନ୍ଦ ପାଳନ କରେ ନା ଘରେ କାମ କରେ। ତମେ ଯିଏ ଅର୍ଗାନାଇଜ ସେକ୍ଟର ଲୋକ, ଯେତେ ଚାକିରି କରିଛ ବ୍ୟାଙ୍କଠୁ, ତମର ବର୍ଷ ସାରା ବନ୍ଦ।
କିନ୍ତୁ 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 ଯେଉଁ ଦଳ ଦୀର୍ଘ ଦିନ ଧରି ଶାସନ କରି ଆସୁଛି, ଯେଉଁ ଦଳ ଦୀର୍ଘ ଦିନ ଧରି ଶାସନ କରି ଆସୁଛି, ସେ
ଚାଷୀ ବନ୍ଦ ଶିଖିଦେଲା, ଚାଷୀ ବନ୍ଦ କରେ, ଚାଷୀ ତାର ଘରେ ଘାସ କାଟେ, ତମେ ତାର ସବୁତକ ଫସଲ ଖାଇକିରି କହୁଛ ତା ବନ୍ଦ ଭାଙ୍ଗିଗଲା, ପୃଥିବୀ ପଡ଼ିଲା।
ଦଳ ଆଜି ଯେତେବେଳେ ନିର୍ବାଚନ ଆସୁଛି ସେ ସମୟରେ ସେ କାଳିଆ ଯୋଜନା ଡିକ୍ଲେୟାର କରୁଛି ଯେ ଚାଷୀମାନଙ୍କୁ କେମିତି ତାଙ୍କ ସପକ୍ଷକୁ ନେବ। ସାଧାରଣ ଜନତାକୁ ବୁଝିବା ପାଇଁ କୌଣସି ଏଥିରେ ଅସୁବିଧା ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରଯୋଜିତ ଏବଂ ଆର ଯେଉଁ ସମୟ, ଏ ସମୟଟା ନିଶ୍ଚିତ ରୂପେ ରାଜନୈତିକ, ଏହା ସାଧାରଣ ଜନତା ବୁଝି ସାରିଛନ୍ତି ଏବଂ ଏଥିରେ ବୁଝିବାର କାହା ପାଇଁ ବିଳମ୍ବ ନାହିଁ।
ଏକୁ ଲୋକେ ବୁଝି ସାରିଛନ୍ତି ଶ୍ରୀଯୁକ୍ତ ନନ୍ଦ,
ଶୁଣନ୍ତୁ, ରାଜନୀତିର ଶୁଣନ୍ତୁ, ଚାଷୀର ଦୁର୍ଭାଗ୍ୟ ହେଉଛି ସେ ରାଜଦରବାରରେ କଥା କହି ଶିଖିନି, ଏକାଠି ଶିଖି ନାହିଁ।
ସାଧାରଣ ଲୋକେ ବୁଝି ସାରିଲେଣି କି ସମ୍ପୂର୍ଣ୍ଣ ଭାବରେ ଯୋଉ ଲକ୍ଷ୍ୟ ନେଇକି ଆପଣ,
ନହେଲେ ଗାନ୍ଧୀ କହିଲେ ବାରିକ ଯେତିକି ପଇସା ପାଇବ ବାରିଷ୍ଟର ସେତିକି ପଇସା ନେବ। ଭାରତ ବର୍ଷରେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ। କୃଷକ କାହିଁ ଓଲ୍ଡ ଏଜ୍ ପେନ୍ସନ୍ ପାଇବ 300 ଟଙ୍କା, ମାଷ୍ଟର ପାଇବେ 75,000, ଲେକ୍ଚର ପାଇବ 1.5 ଲକ୍ଷ, କଲେକ୍ଟର 2.5 ଲକ୍ଷ। ତମ ଟଙ୍କା 10 2-4% ଲୋକ ସହରରେ ଦେଶ ଖାଇଦେବ, ବୁଝୁଛ? ବନ୍ଦ ଆହୁରି ଜୋର ହେବା ଦରକାର। ଜନଜୀବନ ବିପର୍ଯ୍ୟସ୍ତ ହେଲେ ଚାଷୀ ନ୍ୟାୟ ପାଇବ। ତମେ ଯୋଉ ମନେ ମନେ ଭାବୁଛ ତମର ମହଙ୍ଗା ଭତ୍ତା ବଢ଼ିବ, ଦରମା ବଢ଼ିବ, କ'ଣ ଲକ୍ଷ୍ୟ?
କିନ୍ତୁ ଯୋଉ ଲକ୍ଷ୍ୟ ସେ ଲକ୍ଷ୍ୟ ତ ଆପଣ ପୂରଣ ହେଇପାରିଲା ନାହିଁ।
ଲକ୍ଷ୍ୟ ବା ହେଲା ତମେ ଯୋଉ ବଜାର ସହରରେ କଥାବାର୍ତ୍ତା ଲକ୍ଷ୍ୟ କ'ଣ ପୂରଣ ହବ ବୋଲି ଚାଷୀ ଆଜି ପଇସା ପାଇବ ନା କ'ଣ? ତମେ ଲକ୍ଷ୍ୟ ୟା ପୂରଣ ହେଲା, ତମେ 19 ବର୍ଷ ଭିତରେ ଭାଗ ଚାଷୀ ଚିହ୍ନଟ କଲ ନାହିଁ, ଦିଲ୍ଲୀକୁ ପାଣି।
ଶୁଣନ୍ତୁ, ସାଧାରଣ ଜନତାଙ୍କର ଚାଷୀଙ୍କ ପ୍ରତି
କିନ୍ତୁ ସମର୍ଥନ ସେ ଅନୁସାରେ,
ସାଧାରଣ ଜନତା
ଯଥେଷ୍ଟ ସମର୍ଥନ ଅଛି।
ଆପଣ ଯୋଉ ହିସାବ କଥା କହୁଛନ୍ତି ସେଇ ସମର୍ଥନ ମିଳିଲାନି ଆପଣଙ୍କୁ।
ସମର୍ଥନ ଆମର ଅଛି, ଆପଣ ଆଗକୁ ଫଳ ବାହାରିବ। ପରୀକ୍ଷା ପ୍ରି ଟେଷ୍ଟ କାହିଁ ବ୍ୟସ୍ତ ହେଉଛନ୍ତି? ପରୀକ୍ଷା ଆସୁଛି, ପରୀକ୍ଷା ପ୍ରି ଟେଷ୍ଟ ପରୀକ୍ଷା ବ୍ୟସ୍ତ ନା, ଆମେ ଫେଲ୍
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମୁଁ ଖାଲି ଏତିକି ଆଶ୍ୱାସନା ଦେବି ମୋର ସାନ ଭାଇ ଶେଷଦେବକୁ
ହେଇଗଲୁ।
ହଁ,
ଯେ ରାଜ୍ୟର କୃଷି ଅର୍ଥନୀତିକୁ ସୁଦୃଢ଼ କରିବ କାଳିଆ। ଆପଣ ସମର୍ଥନ କାଳିଆକୁ କରନ୍ତୁ, କାହିଁ କାଳିଆକୁ ସମର୍ଥନ କରିକିରି ଆପଣ କୃଷକମାନଙ୍କୁ ସମର୍ଥନ କରିବେ।
ଆପଣ ସେଟା ଫାଳି, ଆପଣ କେ କୁ ଏଫ କୁ କେ କହୁଛନ୍ତି।
ଆଉ ଏଇ ଯୋଉ ଆପଣଙ୍କର କ୍ରମାଗତ ଭାବେ 2012ରୁ ଆଜି ପର୍ଯ୍ୟନ୍ତ କୃଷକମାନଙ୍କ ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି।
ଆଉ ଲେନିନ ବାବୁ, ଆପଣ ପାଠ ମଜବୁତ, ଆପଣ ଭାବିବେ। ଶୁଣନ୍ତୁ, ଆପଣ ତ ଫାର୍ମରକୁ
କେତେବେଳେ ଆପଣଙ୍କର ସ୍ୱତନ୍ତ୍ର ବଜେଟଠୁ ଆରମ୍ଭ କରିକି ସ୍ୱତନ୍ତ୍ର ଫଣ୍ଡଠୁ ଆରମ୍ଭ କରିକିରି ଅନେକ ଷ୍ଟେପ୍ସ ନିଆଯାଉଛି ବିଭିନ୍ନ ଜାଗାରେ ବିଭିନ୍ନ ଆଳରେ।
ସେଇଥିପାଇଁ ମଣ୍ଡିରେ 4 କେଜି କାଟ ହଉଛି, ଧାନ ମଣ୍ଡିରେ ପଡ଼ିକି ରହିଛି।
ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସେମାନେ ଯେହେତୁ ଭିତ୍ତି ନାହିଁ ରାଜ୍ୟରେ, ସେମାନେ ନବନିର୍ମାଣ କୃଷକ ସଂଗଠନକୁ ଆପଣଙ୍କର ମତିଭ୍ରମ କରିବା ପାଇଁ
ସୂର୍ଯ୍ୟ ପାତ୍ର ମିଲରଙ୍କ ସାଙ୍ଗେ ମିଳିଜୁଲି କରୁଛନ୍ତି। ଆଜ୍ଞା, ଚାଷୀ ଏ ରାଜ୍ୟ ବର୍ତ୍ତମାନ, ଏ ରାଜ୍ୟରେ ଚାଷୀ ଭଗବାନ ଭରସା। କାଳିଆ ପ୍ରଚାର କଲେ କଣ ହବ?
ଶ୍ରୀଯୁକ୍ତ ନନ୍ଦ ଟିକେ ଯୋଉ କଥା।
ବହୁତ ନ୍ୟାଚୁରାଲ। କିନ୍ତୁ ମୁଁ ଆଶା କରୁଛି ଯେହେତୁ ନବନିର୍ମାଣ କୃଷକ ସଂଗଠନ କହୁଛି ଯେ ଆମେ କୃଷକମାନଙ୍କୁ ପ୍ରତିନିଧିତ୍ୱ କରୁଛୁ, ସେ ଧୈର୍ଯ୍ୟ ରଖିବା ଦରକାର, ସେମାନେ କୃଷକଙ୍କ ବିଷୟରେ ଚିନ୍ତା କରିବା ଦରକାର।
ହଁ ହଁ, ଶ୍ରୀଯୁକ୍ତ ନନ୍ଦ
ଆପଣ ପରା ଆଜି ଗଣତନ୍ତ୍ର ବଞ୍ଚା କହିଲୁ, ଆପଣଙ୍କର ଡେମୋକ୍ରାଟିକ ସ୍ପିରିଟ ନାହିଁ, ରାଇଟ୍ ଟୁ ସ୍ପିଚ ନାହିଁ, ରାଇଟ୍ ଟୁ ଫ୍ରିଡମ ନାହିଁ।
କିନ୍ତୁ ଯଦି ପଲିଟିକିଂ ଯଦି କରିବେ, ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋତ୍ସାହନରେ ଧାରଣା ଦେବେ, ବନ୍ଦ କରିବେ, ଓଡ଼ିଶା ଲୋକଙ୍କୁ ହଇରାଣ କରିବେ, ଲୋକେ କେବେ କ୍ଷମା କରିବେ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ସଂଗଠନ ନାହିଁ। ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତ ଯେମିତିଆ ମନ୍ତ୍ରୀ ତମକୁ ହେଇନାହାନ୍ତି।
ଆଉ ଆଜି ଆପଣ ଦେଖନ୍ତୁ, ଗୋଟେ ପଟେ ଲକ୍ଷେ ଲୋକ, 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଯାଉଛି ପଇସା, ଅନ୍ୟ ପଟେ 400 500 ବିଲ ଆପଣ ଦେଖନ୍ତୁ।
ଆପଣଙ୍କୁ ଧର୍ମେନ୍ଦ୍ର, ଶୁଣନ୍ତୁ, ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭୟ କରାଉଛି, ଆମକୁ କରାଉ ନାହିଁ।
ଆଉ ପୁଣି ମାଟ୍ରିକ ପରୀକ୍ଷାରେ ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲିଛି,
ଧର୍ମେନ୍ଦ୍ର ପ୍ରଧାନଙ୍କ ଭୟ ବିଜୁ ଜନତା ଦଳକୁ ଭାରି, ନବନିର୍ମାଣ ଭାରି ନାହିଁ।
ଟିକେ
ନିଜେ ନେଇକି
ଯେତେବେଳେ
ତେଣୁ ଧର୍ମେନ୍ଦ୍ର
ରାଜ୍ୟସଭା ସାଂସଦ କରିଛନ୍ତି,
ପରୀକ୍ଷା ଚାଲିଛି, ଆପଣ କହିବେ
ପ୍ରଧାନଙ୍କୁ ଆମ ସାଙ୍ଗେ ଯୋଡ଼ିବାର ପ୍ରୟାସ ନାହିଁ। ଆମ
ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ
ଜଣେ
ନବନିର୍ମାଣ
ନେଇଛନ୍ତି
କେନ୍ଦ୍ରମନ୍ତ୍ରୀ
ସାଧାରଣ ମଞ୍ଚ
ଆଜ୍ଞା,
ଧର୍ମେନ୍ଦ୍ର ପ୍ରଧାନଙ୍କର
ଏକାଠି କଥା ନାହିଁ।
ଆଜ୍ଞା
ଟିକେ ଟିକେ
ଯିଏ ଓଡ଼ିଶାର କେବେ
ନେଇକି ବର୍ତ୍ତମାନ ସେ
ଶ୍ରୀଯୁକ୍ତ ନନ୍ଦ,
ଭଲ ଚିନ୍ତା କରିନାହାନ୍ତି, ସିଏ କହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ କେବେ ହେଲେ ବି ଓଡ଼ିଶାର ଭଲ ଚିନ୍ତା କରିନାହାନ୍ତି।
କହୁଛନ୍ତି ଆଜ୍ଞା, କହୁଛନ୍ତି ସେ ନିଜେ ଆଜ୍ଞା, କୃଷିର ଅବସ୍ଥା ଆପଣ କହି ନ କଲେ ଭଲ। ଆସନ୍ତାକାଲି 41ଟା କୋଲ୍ଡ ବନ୍ଦ ହେବାକୁ ଯାଉଛି, ଆପଣ ନିଜେ ଦେଖୁଛନ୍ତି ଗଣମାଧ୍ୟମରେ।
ଆପଣ କୌଣସି କଥା ନିଅନ୍ତୁ, କୌଣସି କଥା ନିଅନ୍ତୁ, ଓଡ଼ିଶାକୁ କ୍ଷତି ପହଞ୍ଚେଇବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ହଉଛି ଆଭିମୁଖ୍ୟ।
41 ଆଜ୍ଞା, ସତଟାକୁ ସ୍ୱୀକାର କରନ୍ତୁ,
ସେ ତାଙ୍କର ଚକ୍ରାନ୍ତରେ ମୋର ସାନ ଭାଇ ଶେଷଦେବ
ଆପଣ
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଏବଂ ନବନିର୍ମାଣ
ସତକୁ ସ୍ୱୀକାର କରନ୍ତୁ।
ନା ଧର୍ମେନ୍ଦ୍ର
ଆପଣ କାହାକୁ
କୃଷକ ସଂଗଠନ ମତ
ପ୍ରଧାନଙ୍କ ଭୟ ଆପଣ କାହିଁ ଘାରିଛି ମୁଁ
ବଦନାମ କରି ଚିନ୍ତା କରନ୍ତୁନି, ନିଜ
କାହିଁକି
କହିପାରିବିନି, କିନ୍ତୁ ଆମ
କଥା ଆସିଲେ
ଲୋକେ କେବେ କ୍ଷମା କରିବେ
ଲଢେଇର ଅସୁବିଧା
ଆପଣଙ୍କର କାଲି
ନାହିଁ,
ଆମେ ତା ପ୍ରଭାବିତ ହେଇନୁ।
41ଟା କୋଲ୍ଡ ଷ୍ଟୋର ବନ୍ଦ ହେବାକୁ ଯାଉଛି।
ଲୋକେ କେବେ କ୍ଷମା
କିନ୍ତୁ ବିଜୁ
ଇଏ ହଉଛି
କରିବେ
ଜନତା ଦଳର
ନବୀନ
ନାହିଁ।
ମନମାନି, ଅହଙ୍କାର, ଔଦ୍ଧତ୍ୟ,
ପଟ୍ଟନାୟକଙ୍କର ଜଳନ୍ତ ଉଦାହରଣ,
କୁହନ୍ତୁ
ଆସ୍ପର୍ଦ୍ଧା ବିରୁଦ୍ଧରେ
ନବୀନ ଉଦାହରଣ।
ଉତ୍ତରପ୍ରଦେଶରେ କୋଲ୍ଡ ଅଛି,
ଚାଷୀମାନେ ଜବାବ ଦେବେ।
ଆଜ୍ଞା,
ଏ କଥା ଆଗାମୀ ଦିନରେ ଆସି
କୁହନ୍ତୁ
ଆପଣ
ଆପଣ ଦେଖିବେ।
ଉତ୍ତରପ୍ରଦେଶରେ
ଟିକେ
ଆମେ ଏ କଥା କହୁନଥିଲୁ,
ନିଜେ ଫେଲ ହେଇକି କହିବେ ସେଇଟା ଫେଲ ହେଲା,
ଟିକେ
କିନ୍ତୁ
କୁହନ୍ତୁ ଉତ୍ତରପ୍ରଦେଶରେ କୃଷକ ମାନଙ୍କ ଅବସ୍ଥା କଣ?
ନିଜର ଭୁଲଟାକୁ ଆପଣ କଣ ଫେଲ, ସତଟାକୁ କୁହନ୍ତୁ। 41ଟା କୋଲ୍ଡ କାହିଁକି ବନ୍ଦ ହଉଛି କାଲି?
ଉତ୍ତରପ୍ରଦେଶ ତ ତାଙ୍କର ମାନ୍ୟବରଙ୍କର ପ୍ରଦେଶ, କଣ ସେ ଦେଖେଇଛନ୍ତି?
ଆପଣ 41ଟା କୋଲ୍ଡ କାଲି କାହିଁକି ବନ୍ଦ ହଉଛି? ଆପଣଙ୍କ ଆଳୁ ମିଶନ କୁଆଡେ ଗଲା?
ଆଉ ଓଡ଼ିଶାରେ ତମେ ଯେତେ ଈର୍ଷା କର,
ଆପଣଙ୍କ ଆଳୁ ମିଶନ କୁଆଡେ ଗଲା? ମୁଁ ଆପଣଙ୍କୁ ଅନୁରୋଧ କରୁଛି,
ଲେନିନ
ଯେତେ ଈର୍ଷା କର,
କରୁନାହୁଁ।
ବାବୁ, ଆପଣ ହୁଅନ୍ତୁ, ମିଡିଆ
ଟିକେ ଟିକେ
ଆଜି ମୁଁ
ଓଡ଼ିଶାରେ
ପର୍ସନ ହୁଅନ୍ତୁ,
ଆପଣଙ୍କ
କୃଷକ
ଆପଣଙ୍କର
ଗଣମାଧ୍ୟମକୁ
ମାନ୍ୟବର
ଟିକେ ସାର୍, ଟିକେ
କାର୍ଯ୍ୟର ନଗ୍ନ ଚେହେରା ଛବି ଗଣମାଧ୍ୟମରେ ଦେଖାଯାଉଛି।
ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ମୁଁ କହିଲା ବେଳକୁ
ହଁ,
ମୁଁ ନାଇଁ, ସେମିତି ନୁହେଁ ଆଜ୍ଞା, ଏଇଟା ଆପଣ
ନବନିର୍ମାଣ କୃଷକ ସଂଗଠନ ବିଜେପି କେତେ ଟାଣ୍ଡେମରେ ଯାଉଛନ୍ତି।
ଆଗେ
ଯୋଡ଼ି ଦଉଛନ୍ତି ଆଜ୍ଞା, ଆପଣଙ୍କୁ ଦେଖାଯାଉଛି।
ଆପଣ ତାଙ୍କର ଯେହେତୁ ତାଙ୍କର ବେସ୍ ନାହିଁ, ସେ ୟାଙ୍କ ଗୋଡରେ ଚଢିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, ସିଏ ଚାଷୀ ଗୋଇଠା ମାରିବେ, ଚାଷୀ ପେଟକୁ ଗୋଇଠା ମାରିବେ, ତାକୁ ଚାଷୀର ମେରୁଦଣ୍ଡ ଭାଙ୍ଗିବେ, ଆଉ କେବଳ କାଳିଆ ନା କାଳିଆ ଯୋଜନାର 5000 ଟଙ୍କା ହିତାଧିକାରୀ ବିଜେଡି ନେତାଙ୍କୁ ଦେବେ, କହିଲେ କଣ ନା ବିଜେପି କହିଲା।
ଆଉ ଆଜି ପ୍ରମାଣ ହେଇଗଲା ଯେ ନବନିର୍ମାଣ କୃଷକ ସଂଗଠନ ବି ତାର ବେସ୍ ନାହିଁ, ଭିତ୍ତି ନାହିଁ। ସଭାପତି ଯାଉଛି ଭାରତୀୟ ଜନତା ପାର୍ଟିର, ମନେ ପକେଇ ଦବା ପାଇଁ ମୁଁ ଚାହୁଁନାହିଁ।
ଇଏ ହଉଛି ତାଙ୍କର କଥା। ଇଏ ହଉଛି ବିଜେଡି
ଟିକେ
ବହୁତ ଦିନ ତଳେ ତାଙ୍କର କିଏ କଣ କରୁଥିଲେ ଗୁଡେ ଜିନିଷ
ନେତା। ଆଜି ଓଡ଼ିଶା ସରକାର
ଲେନିନ ବାବୁ,
ୟାର କହିବେ
ଇଏ ହଉଛି ନା
ଆପଣ ଚାଷ ପ୍ରସଙ୍ଗରୁ
ଅନେକ କଥା।
କହିଲେ
ଓହରି ଗଲେ, ଏଇ କଥା ହେଇଛି।
ସତ ଆପଣ ଦେଖନ୍ତୁ,
ଆପଣ ଚାଷ
ସତ କଥା କହିଲେ ଦୋଷୀ ହେବ,
ଦୁନିଆ କରପସନ,
ପ୍ରସଙ୍ଗରୁ ଓହରି ଯାଇକିରି ଆପଣ
ସତ
ଦୁନିଆ
ପୁଣି
କଥା କହିଲେ
କାଳେ ପଚାରୁନି ନବନିର୍ମାଣ କୃଷକ ସଂଗଠନ
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି
ସତ କହିଲେ ଛେନାଇବେ
କୋଟି କୋଟି ଟଙ୍କା ତମେ
ନେତୃତ୍ୱକୁ ପଠେଇଲେ, ଆପଣ
ଆଜ୍ଞା। ଆଳୁ
ଚୋରଙ୍କୁ ଛାଡି
ଚାଷ
ମିଶନ ଗଲା କୁଆଡେ?
ଦଉଛ, କୃଷକ ମାନଙ୍କୁ
ପ୍ରସଙ୍ଗ, ହଁ,
ଆପଣଙ୍କର ଆଳୁ ମିଶନ ଗଲା କୁଆଡେ
ଛାଡୁନାହାନ୍ତି।
ଶ୍ରୀଯୁକ୍ତ
କୁହନ୍ତୁ
ଆପଣ ଦେଖନ୍ତୁ, ଏ ଦି ଜଣଙ୍କର ଟାଇ ଅପ୍ ଦେଖନ୍ତୁ,
ନନ୍ଦ, ଶ୍ରୀଯୁକ୍ତ ନନ୍ଦ,
ଆଜ୍ଞା।
ଶ୍ରୀଯୁକ୍ତ ନନ୍ଦ,
ଆପଣଙ୍କୁ ସତ
ଶୁଣନ୍ତୁ, ଆପଣଙ୍କୁ
ରାଜନୈତିକ ରୂପ ନେଇ ସାରିଲାଣି ନବନିର୍ମାଣ।
କହିଲେ ଆପଣଙ୍କୁ ବାଧୁଛି,
ଆପଣ ଟାଇ ଅପ୍ ଦେଖନ୍ତୁ।
ନିର୍ବାଚନ ଆସିଲା
ଟାଇଅପ୍ ଆପଣ ଦେଖେଇଲେ କଣ?
ଆଜି ଏକ୍ସପୋଜ,
ଆପଣ ନିଜେ ଦେଖନ୍ତୁ,
କିଛି କାହିଁ
ଶ୍ରୀଯୁକ୍ତ ନନ୍ଦ
ଆପଣ
ଆଜି
ଟିକେ,
ନିଜେ ପରା ଏକ୍ସପୋଜ ଆଗରୁ ହେଇସାରିଛନ୍ତି।
ଭାରତୀୟ ଜନତା ପାର୍ଟି ଏକ୍ସପୋଜ, ନବନିର୍ମାଣ କୃଷକ ସଂଗଠନ ଏକ୍ସପୋଜ।
ସୌମ୍ୟ ବାବୁକୁ ଆପଣ ପରା ସୌମ୍ୟ ବାବୁ ଆପଣ ଦଳକୁ ନେଇକି ନିଜେ ଏକ୍ସପୋଜ ହେଇଛନ୍ତି, ଆପଣ ଆମକୁ କଣ କହୁଛନ୍ତି?
ଆପଣ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି, ଆଉ କିଛି ନାହିଁ, ଲୋକେ ସିମ୍ପଲି
ଆପଣ ନିଜେ ଏକ୍ସପୋଜ ହେଇଛନ୍ତି।
ନା ନା, ବିଜେଡି
ପ୍ରତ୍ୟାଖ୍ୟାତ କରିଛନ୍ତି,
ଜ୍ୱଳନ୍ତ ଲୋକ ଦେଖିଲେ
ଶାସନ ସହିତ ଚାଲୁ,
ଲୋକେ ସିମ୍ପଲି
ନବନିର୍ମାଣ କୃଷକ ସଂଗଠନକୁ ମାରିବା
ଚାଷୀ ମରନ୍ତୁ,
ପ୍ରତ୍ୟାଖ୍ୟାତ କରିଛନ୍ତି,
ପାଇଁ ଆପଣ
ଶ୍ରୀଯୁକ୍ତ
ଆପଣଙ୍କ ଜୟଯାତ୍ରା ହଉ, ଚାଷୀର କାମ ନ ହଉ,
ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପାଖକୁ ନେଲେ,
ଦେଖିବା,
ବିଜୁ
କାହାକୁ
ଟିକେ
ଜନତା ହଉ,
ଭାଙ୍ଗିବା ଚେଷ୍ଟା କରନ୍ତୁ।
ଟିକେ,
ଆପଣ ଦେଖନ୍ତୁ ଇନ୍ ଟାଣ୍ଡେମ।
ଚାଷୀର କୋର୍ଟରେ ଫାଇନାଲ
ମୁଁ ତ
ଆପଣ ନିଜେ ସାଧାରଣ
ହେଇଯିବ।
ଆଶ୍ଚର୍ଯ୍ୟ, ମୋର ସାନ ଭାଇ ଜଣେ ଲଢୁଆ ନେତା, ସିଏ ଜମା ବିଜେପି ଗୋଟେ ମିଛୁଆ ପାର୍ଟି, ତାଙ୍କ
ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ସୁଧାଂଶୁ
କଥାରେ ନ ପଡନ୍ତୁ,
ନବନିର୍ମାଣ କୃଷକ ସଂଗଠନକୁ ଚାଷୀ ସଂଗଠନକୁ
ଶ୍ରୀଯୁକ୍ତ ଦାସ,
ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ନ ପଡନ୍ତୁ।
ଭାଙ୍ଗିବା ପାଇଁ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନିଜ ପାଖକୁ ନେଲେ, ଇଏ
ସେ ଜଣେ ଜ୍ଞାନୀ
ଶ୍ରୀଯୁକ୍ତ ଦାସ,
ଜ୍ୱଳନ୍ତ ଉଦାହରଣ ଆଜ୍ଞା।
ଲୋକ, ସେ ଜଣେ ଗୁଣୀ ଲୋକ, ସେ ରହିଲେ ଅସୁବିଧା କଣ ହେଲା?
ଆପଣ ତାକୁ ବିରୋଧ କରୁଥିଲେ, ନାଇଁ ତାକୁ ବିରୋଧ କରୁଥିଲେ, ତାକୁ ବିରୋଧ କରୁଥିଲେ, ଆପଣ କଲେ ଜ୍ଞାନୀ ଗୁଣି ହେଇଗଲେ।
ଆପଣ ଚାହିଁଲେ, ଚେଷ୍ଟା କଲେ, ପାରିଲେନି। ଭାରତୀୟ ଜନତା ପାର୍ଟି କେତେ ଲୋକଙ୍କୁ ନଉଛି, ଆମେ କେବେ କାନ୍ଦିନୁ?
ଚିନ୍ତା କରନ୍ତୁ। ନାଇଁ ବିଜେଡିକୁ ଠିଆ କଲେ ସେ ଜ୍ଞାନୀ ଗୁଣି ହେଲେ,
ଆମର କିଏ ହେଲା, ସେ କାହିଁ କାନ୍ଦୁଛନ୍ତି?
ଶୁଣନ୍ତୁ, ପୁଣି ଚାଷୀ ପ୍ରସଙ୍ଗଟା ଡାଇଲ୍ୟୁଟ
ବିଜେଡି ସମର୍ଥନ କଲେ ସେ ମିଛୁଆ
ସୁଧାଂଶୁ
ହେଇଗଲା, ଆପଣ ଚାଷୀ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ସୁଧାଂଶୁ
ପ୍ରସଙ୍ଗରୁ ପୁଣି
ଟିକେ ଟିକେ, ଶ୍ରୀଯୁକ୍ତ
ଟିକେ
ପଲିଟିକାଲ କଥାକୁ ଚାଲିଗଲେ।
ଦାସ ଟିକେ,
ନନ୍ଦ ସାର୍, ସୁଧାଂଶୁ ବାବୁ,
ସେ ସିନା କୁହା ମାନେ ବର୍ତ୍ତମାନ ଆଜି ଟାଣ୍ଡେମରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ
ଲେଲିନ ଭାଇ,
ନା ଲେନିନ ବାବୁ,
ବିଜେପି।
ସତକୁ
ଆପଣ ସେ
ଲେଲିନ ବାବୁ, ଗୋଟେ
ସ୍ୱୀକାର କରନ୍ତୁ,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ
ଦେଖାଯାଉଛି, ମୁଁ ସେ
ସତ
ଜଣେ ନାଗରିକ ହିସାବରେ ଆମମାନଙ୍କର ଯଥେଷ୍ଟ ସମ୍ମାନ ଅଛି ସୈନିକମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ।
ନିଶ୍ଚିତ ଭାବେ, କିନ୍ତୁ ପ୍ରାୟୋଜିତ ହେଲେ ଭୁଲ,
କିନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍,
ନା, ଆପଣଙ୍କୁ ପ୍ରାୟଶ୍ଚିତ ଲାଗିବ କେମିତି?
ବିଜେପି ସମର୍ଥିତ ହେଲେ ଭୁଲ,
ସାର୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍
ସବୁ ସଂଗଠନ ଆନ୍ଦୋଳନ କଲେ ରାଜନୀତି ପଶିବେ,
ଆପଣ ବିଜେପି ସାଙ୍ଗରେ କେନ୍ଦ୍ରରେ ସାଙ୍ଗ ହେଇ କାମ କରିବେ।
ସାର୍, ଗୋଟେ
ଭାରତୀୟ ଜନତା ପାର୍ଟିର
ଆଉ
ଆନ୍ଦୋଳନ ରାଜନୀତି
ମିନିଟ୍
ପ୍ରରୋଚନାରେ କଲେ ଭୁଲ,
ବିଜୁ
ଟିକେ ସାର୍, ଗୋଟେ ମିନିଟ୍
ତାଙ୍କର ବିରୋଧ
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ
ମେଣ୍ଟ କରିଥିଲା ବିଜେପି ସାଙ୍ଗରେ,
କରିବେ, ପ୍ରତିରୋଧ
କଥାରେ କଲେ ଭୁଲ।
ତା ସହିତ ବାଚସ୍ପତି
କରିବେ, ଡରେଇବେ,
ସାର୍, ଗୋଟେ।
ଆପଣଙ୍କ ମନ୍ତ୍ରୀ ଥିଲେ।
ଧମକେଇବେ,
ସମୟ କମ,
ମାନ୍ୟବର
ଆଜି
ଚାଷୀକୁ ଡରେଇବେ,
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ସମୟ କିନ୍ତୁ
ଚାଷୀକୁ ଡରେଇବେ, ଧମକେଇବେ।
ଓଡ଼ିଶାର ଶତ୍ରୁ, ଆପଣ ତାଙ୍କ କଥାରେ କିଛି ବି କଲେ ଭୁଲ।
ନାହିଁ।
କିନ୍ତୁ ଲେନିନ ବାବୁ, ଚାଷୀମାନଙ୍କୁ ନେଇ ଏବଂ
ସମୟ କମ, ଶେଷ କରିବା ଚାହିଁବି।
ମୁଁ ମୋର କଥା ଆରମ୍ଭ କରିଛି,
ସୈନିକମାନଙ୍କୁ ନେଇ ରାଜନୀତି ନ କରାଯାଉ, ନେଇ
ଆଜ୍ଞା, ଆପଣ ଚାଷୀ
ଚାଷୀମାନଙ୍କୁ, କୃଷକ ମାନଙ୍କୁ
ଏବଂ ସୈନିକମାନଙ୍କୁ ନେଇ
ସଂଗଠନକୁ ଭାଙ୍ଗିବାକୁ
ଆମେ ସମ୍ମାନ
ରାଜନୀତି ନ କରାଯାଉ, ଜଣେ
ଚେଷ୍ଟା କରୁଛନ୍ତି, ଡରେଇବାକୁ ଚେଷ୍ଟା
କରୁ, କିନ୍ତୁ ଆଜି ଆମେ
ସାଧାରଣ ହିସାବରେ ଆମେ ତାକୁ କହୁଛୁ।
କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି, ଆପଣ
ଆଶ୍ଚର୍ଯ୍ୟ, ନବନିର୍ମାଣ କୃଷକ ସଂଗଠନ ମୋ ସାନ ଭାଇ ପରି ଲୋକ, ସିଏ ଭାରତୀୟ
ଆପଣମାନଙ୍କୁ ବାରମ୍ବାର ଜେଲ ପୁରେଇଛନ୍ତି, ଭୁବନେଶ୍ୱର
ଗଣତନ୍ତ୍ର ହତ୍ୟା
ଜନତା ପାର୍ଟି
ଘେରଉଛନ୍ତି,
କରୁଛନ୍ତି।
ସାଙ୍ଗରେ ମିଶିଲେ।
ଗରିବ ଚାଷୀଙ୍କ ଉପରେ ଗଣ୍ଡା
ଆପଣ ଚାଷୀଙ୍କ
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ
ମକଦ୍ଦମା
ସ୍ୱରକୁ ଦବାଇବା ପାଇଁ ଧମକ
ମୁକ୍ତି ନାହିଁ।
ଆପଣ ଖାଲି ଗଣମାଧ୍ୟମରେ କହିବେ ଚାଷୀକି ସମ୍ମାନ କରନ୍ତି।
ଦଉଛନ୍ତି। ଆପଣ 19 ବର୍ଷର ସରକାର ବିଫଳତାକୁ ଧମକାଉଛନ୍ତି, ଆପଣ ଡରାଉଛନ୍ତି।
ଆପଣଙ୍କ ସରକାର ତାନାଶାହୀ ଶାସନ କରୁଛି, ଗରିବ ଚାଷୀକି ଜେଲ ପଠେଇଛି, ଶହ ଶହ ଚାଷୀ ମକଦ୍ଦମା କରୁଛି।
ସମୟ କମ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଧନ୍ୟବାଦ ଲେନିନ ମହାନ୍ତି, ଧନ୍ୟବାଦ
ଆପଣ କହିଦେଲେ ଖାଲି ହବ ନାହିଁ।
ଶେଷଦେବ ବାବୁ, ଆପଣ ଜମା ବିଜେପି କଥାରେ ଭରସନ୍ତୁ ନାହିଁ।
ଶ୍ରୀଯୁକ୍ତ ସରୋଜ ଦାସ, ଧନ୍ୟବାଦ ଶ୍ରୀ ସରୋଜ ସାହୁ।
ଆମେ କାହା ଭରସାରେ ସଂଗଠନ କରୁନୁ।
ଆପଣ ଆଲୋଚନା ଭାଗ ନେଇଥିବେ ଏବଂ ଯାହା କୁହାଯାଉଛି, ଯେଉଁ ଲକ୍ଷ୍ୟ ନେଇକି ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛି, ବାସ୍ତବରେ ସେ ଲକ୍ଷ୍ୟ ପୂରଣ ହବ କେତେ, କିନ୍ତୁ ତାକୁ ରାଜନୈତିକ ରୂପ ନ ଦିଆଯାଉ ଏବଂ ଯେଉଁ ଲକ୍ଷ୍ୟ ନେଇକି ଚାଷୀ ସଂଗଠନ ଗୁଡ଼ିକ ବନ୍ଦ କରୁଛନ୍ତି, ତା ପୂର୍ବରୁ ଯେଉଁ କଥା ରାଜ୍ୟ ସରକାର କହିଛନ୍ତି ବାରମ୍ବାର ଆଲୋଚନା କରାଯାଉ ଏବଂ ଆଲୋଚନା ଦ୍ୱାରା ଏହା ସଫଳ ହୋଇପାରିବ, ସେ ଦିଗକୁ ଯଦି ଗୁରୁତ୍ୱ ଦେବେ ତେବେ ନିଶ୍ଚିତ ଭାବରେ ଏ ବନ୍ଦ କରିବାର ଆବଶ୍ୟକତା ପଡ଼ିବ ନାହିଁ।
ଆପଣ।
ଏଇଠି ଶେଷ କରୁଛେ ଭିଉସ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।